ଓମ୍ ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦ୍ଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କି ସୁନ୍ଦର ମୁଖମଣ୍ଡଳ! ମହାପ୍ରଭୁ ବେଶ ଶୃଙ୍ଗାର ଆରମ୍ଭ ହେଇକି ଅଧାରେ ବସି ଯାଇଛନ୍ତି। ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ସତରେ ମନ ଲାଖି ଯାଉଛି ମହାପ୍ରଭୁ ଦେଖିଲା ବେଳକୁ କଳା ମୁହଁକୁ। କାଳିଆ ପରାଏ ଭାଲୁଣି ମୁହଁକୁ, ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ଇଏ ସତରେ ଇଏ କିଏ ସେ? ଇଏ ବସିଛି ଏଡେ କାଳିଆଟିଏ, ପିଚି ପିଚିଆ କାଳିଆ। କିଏ କହୁଛି ଭାଲୁଣି, କିଏ କହୁଛି ଚାଲୁଣି ଆଖି। ଖାଲି ସେତିକି ନୁହଁ, ପଣ୍ଡା ରନ୍ଧା ଭାତ ଗଣ୍ଡାକୁ ସେ ଯେବେ ତୁଣ୍ଡରେ ଦିଅଇ ଚାଖି। ପଣ୍ଡା ରନ୍ଧା ଭାତ ଗଣ୍ଡାକୁ ସେ ଯେବେ ତୁଣ୍ଡରେ ଦିଅଇ ଚାଖି। ଭଣ୍ଡାରୀ ବୁହନ୍ତି ବ୍ରାହ୍ମଣ ଖାଆନ୍ତି, ଭଣ୍ଡାରୀ ବୁହନ୍ତି ବ୍ରାହ୍ମଣ ଖାଆନ୍ତି, କେଉଁଠାରେ ଦେଖିଛ କି? ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ଏ ମହାପୁରୁ, ତମକୁ ସକାଳୁ ସକାଳୁ କହିଲାରୁ ତମେ ତ ଯାହା ସତ କଥା ସେଇଆ କହିଲି, ତମ ଭିତରୁ କାହିଁ ପଳେଇଲ? କାହିଁ ଅନ୍ଧାର ଘରକୁ ପଳେଇଲ ଯେମିତି ବିରାଡ଼ି ଲୁଚିକି ପଳାଏ? ଇଏ କି କଥା? ନାଇଁ, ହଉ ତାହେଲେ ଆଉ କହିବିନି, ଆଉ କହିବିନି। ଆସନ୍ତୁ ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମାମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ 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 ଅଭିନନ୍ଦନ। ଏବେ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ସର୍ବପ୍ରଥମେ ଆବୃତ୍ତି କରିବା, କାରଣ ତାଙ୍କରି ମୁଖ ନିଃସୃତ ବାଣୀ, ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ। ହଁ, ଟିକେ କ୍ଲିଷ୍ଟ ହୁଏ ଗୀତା ଶ୍ଲୋକ ଗୁଡ଼ିକ, ଟିକେ କ୍ଲିଷ୍ଟ ବୁଝିବା ପାଇଁ ଟିକେ କ୍ଲିଷ୍ଟ ହୁଏ, କିନ୍ତୁ କ୍ଲିଷ୍ଟ ହେଲେ କ'ଣ ହବ? ଏ ଛୁଆ ଟିକେ ପାଳିବା କ'ଣ କ୍ଲିଷ୍ଟ ନୁହଁ? ଏଇ ଦେଖୁନାହାନ୍ତି କେମିତି ହାତ ଟେକୁଛି। ଗୋଟେ ଛୋଟ ଛୁଆକୁ ପାଳିବା ଏତେ ସହଜ, ଆଉ ଯେତେବେଳେ ଟିକେ ବଡ଼ ଆସିଯାଏ ତାପରେ ସବୁ ଶିଷ୍ଟରେ ପରିଣତ ହେଇଯାଏ ନା ନାଇଁ? ଠିକ୍ ସେଇଭଳି ଗୀତା ମା, ଗୀତା ଗାଭୀ, ଗଙ୍ଗା, ଗାୟତ୍ରୀ, ଗୋ, ଇଏ ଯେଉଁ ପାଞ୍ଚଟି ଗର ସମାହାର। ତେଣୁ ଏଠି ଆମର ମାନେ ଅଶ୍ୱମେଧ ଯଜ୍ଞର ଫଳ ମିଳିବ ଗୀତା ଶ୍ରବଣରେ। ତେବେ ଆସନ୍ତୁ ଶ୍ରୀମଦ ଭଗବତ ଗୀତାଙ୍କର ଆଜି ଷୋଡ଼ଶ ଅଧ୍ୟାୟ, ଶ୍ରୀମଦ ଭଗବତ ଗୀତା ଷୋଡ଼ଶ ଅଧ୍ୟାୟ ତୃତୀୟ ଶ୍ଲୋକ। ଷୋଡ଼ଶ ଅଧ୍ୟାୟ ମାନେ ଆଜ୍ଞା, ଷୋଡ଼ଶ ଅଧ୍ୟାୟ ମାନେ 16 ଅଧ୍ୟାୟ। କ'ଣ ଆପଣମାନେ ଗୀତା ଶୁଣୁଛନ୍ତି ଟି? ଏ ଦେଖନ୍ତୁ ଭକ୍ତ ହାତ ଟେକି ଦେଉଛନ୍ତି ଗୀତା ଶୁଣିବା କଥା କହିଲା ବେଳକୁ। 16 ଅଧ୍ୟାୟ ତୃତୀୟ ଶ୍ଲୋକ, ସୁନ୍ଦର ଶ୍ଲୋକଟି ଆପଣମାନେ ଦେଖନ୍ତୁ, ଟିଭି ପରଦାରେ ମଧ୍ୟ ଲେଖାଏ। ପୁଣି ଏଠି କ'ଣ? ଦୈବାସୁର ସମ୍ପଦ ବିଭାଗ। ଦୈବାସୁର, ଦେବ ଆଉ ଅସୁର, ଦେବଯୁକ୍ତ ଅସୁର, ଇଏ ଦେବାସୁର, ଦୈବ, ଦୈବଯୁକ୍ତ ଅସୁର, ଅର୍ଥ ଦେବତା ଦୈବୀ ପ୍ରକୃତି ଆଉ ଆସୁରିକ ପ୍ରକୃତି, ୟାରି ଭିତରେ ଇଏ କଥାଟି କ'ଣ ରହିଛି? ତେଜ କ୍ଷମା ଧୃତି ଶୌଚ ମଦ୍ରୋହ ନାତିମାନିତା ଭବନ୍ତି ସପତମ ଭବତି ସମ୍ପଦಂ ଦୈବୀ ମଭିଜାତସ୍ୟ ଭାରତ। ଟିକେ ସନ୍ଧି ବିଚ୍ଛେଦ କରିଦେଲେ। ତେଜ କ୍ଷମା ଧୃତି ଶୌଚମ ଅଦ୍ରୋହ ନାତିମାନିତା ଭବନ୍ତି ସମ୍ପଦಂ ଦୈବୀಂ ଅଭିଜାତସ୍ୟ ଭାରତ। ଭାରତ ଶବ୍ଦ ଏଠି ଲାଗିଛି, ଅର୍ଥ ଭରତ ବଂଶଜ ଅର୍ଜୁନ। ମହାପ୍ରଭୁ କହୁଛନ୍ତି ତେଜ ଅର୍ଥ ତେଜ କ'ଣ ନା ପ୍ରଭାବ, କ୍ଷମା, ଧୈର୍ଯ୍ୟ, ଶାରୀରିକ ଶୁଦ୍ଧି, ନିର୍ବୈର ଭାବ। ନିର୍ବୈର ଭାବ ମାନେ ଯାହା ସହିତ କୌଣସି ପ୍ରକାର କାହାରି ସହିତ କିଛି ବୈରତା ନଥାଏ, ଶତ୍ରୁତା ନଥାଏ, ଏବଂ ସମାନ ନ ଚାହିଁବା। ହେ ଭରତ ବଂଶଜ ଅର୍ଜୁନ, ଏସବୁ ଦୈବୀ ସମ୍ପଦ ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ ଅଟେ। ସମ୍ମାନ ନ ଚାହିଁବା। ଆମକୁ ଯେମିତି ଆମେ ଗୋଟେ କଥା ନାହିଁ, ନଡ଼ିଆ, କାହିଁକିନା ଲୋକଙ୍କଠୁ ସମ୍ମାନ ପାଇବେ ଆପଣ ନଡ଼ିଆ ଗଛରେ ଚଢ଼େଇ ଦେବେ, ଚଣା ଗଛରେ ଚଢ଼େଇ ଦେବେ, ଚଣା ଗଛରେ ଚଢ଼େଇ ଦେବେ, ଆପଣ ଖୁସି ହେଇଯିବେ। ଯେତେବେଳେ ନଡ଼ିଆ ଗଛରୁ ଫୋପାଡ଼ିବେ ତାକୁ ସହିବାର ଶକ୍ତି ରଖିବା ଦରକାର। ଆଉ ଏଇ ହେଉଛି କଳିହତ ମାନବ, ଚଢ଼େଇବେ ଚଣା ଗଛରେ, ଫୋପାଡ଼ିବେ ନଡ଼ିଆ ଗଛରୁ। ତେବେ ଏଠି ମହାପ୍ରଭୁ ଏଇ କଥା କହୁଛନ୍ତି ଯେ ସମ୍ମାନ ନ ଚାହିଁବା, ଠିକ୍ ଅଛି, ମୋ କର୍ତ୍ତବ୍ୟ ମୁଁ ମୋର କରିଚାଲିଛି। ତେଣୁ ପ୍ରଥମେ ତ ଆପଣ ଦେଖନ୍ତୁ ତେଜ, ମହାପୁରୁଷଙ୍କ ସାନ୍ନିଧ୍ୟ ମିଳିଲେ ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସାଧାରଣ ବ୍ୟକ୍ତି ମଧ୍ୟ ଦୁର୍ଗୁଣ ଦୁରାଚାର ଛାଡ଼ି ସଦ୍ଗୁଣ ସଦାଚାରରେ ପ୍ରବୃତ୍ତ ହୁଏ। ଆଉ ମହାପୁରୁଷଙ୍କର ସେଇ ଶକ୍ତିକୁ ଏଠାରେ ତେଜ ବୋଲି କୁହାଯାଇଛି। ତାପରେ ତେଜ ପରେ ପୁଣି କ'ଣ ଗୋଟିଏ ଶବ୍ଦ ରହିଲା? କ୍ଷମା। କ୍ଷମା କ'ଣ ନା ସାଧକ ଏ ବିନା କାରଣରେ ଅପରାଧ କରୁଥିବା ଦୋଷୀକୁ ଦଣ୍ଡ ଦେବାର ସାମର୍ଥ୍ୟ ଥିଲେ ମଧ୍ୟ ତାର ଅପରାଧ ସହ୍ୟ କରିନେବା ଏବଂ ମାର୍ଜନାକୁ କ୍ଷମା କରିବା, ତାକୁ କ୍ଷମା କୁହାଯାଏ। ମାର୍ଜନା କରିବାକୁ କ୍ଷମା କୁହାଯାଏ। କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ। କ୍ଷମାଦାତା ପୁଣି କ୍ଷମାର ଗ୍ରହୀତା ଦୁନିଆରେ ବଳବନ୍ତ। କ୍ଷମା, ତେଜ, କ୍ଷମା। କାରଣ ଏଠି ଅନେକ କଥା ଅଛି। ତେବେ କ୍ଷମା ପରେ ପୁଣି କ'ଣ ନା ଆପଣ ଦେଖୁଛନ୍ତି ଧୃତି। ଇଏ ଧୃତି ଶବ୍ଦଟି କ'ଣ? କ୍ଷମାର ଅନେକ ମଧ୍ୟ ଦୁଇ ପ୍ରକାର କଥା ମଧ୍ୟ ଆସିଛି। ତେବେ ଧୃତି ହେଉଛି କୌଣସି ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିରେ ବିଚଳିତ ନ ହୋଇ ନିଜ ସ୍ଥିତିରେ ଅଟଳ ରହିବା ଶକ୍ତିର ନାମ ହେଉଛି ଧୃତି, ଯାହାକୁ ଆପଣମାନେ ଆଗକୁ ମଧ୍ୟ 18 ଅଧ୍ୟାୟ 33 ଶ୍ଲୋକରେ ମଧ୍ୟ ଶ୍ରବଣ କରିବେ। ଏଠି କ'ଣ ଲେଖିଲେ ନା ଇଏ ଧୃତି ପରେ ଆମର ଆଉ ଗୋଟେ ଆସିଗଲା କ'ଣ ଶବ୍ଦ? ଶୌଚମ। ବାହ୍ୟ ଶୁଦ୍ଧି ଏବଂ ଅନ୍ତଃଶୁଦ୍ଧିକୁ ଶୌଚ କୁହାଯାଏ। ଶୌଚ ଦୁଇ ପ୍ରକାର, ଗୋଟେ ବାହ୍ୟ ଶୌଚ, ଗୋଟେ ଅନ୍ତଃ ଶୌଚ। କାରଣ ପରମ ପ୍ରାପ୍ତି ଉଦ୍ଦେଶ୍ୟରେ ଏଠି ଶୌଚମ ପଦର ଅର୍ଥ ବାହ୍ୟ ଶୁଦ୍ଧି ବୋଲି ବୁଝିବାକୁ ହେବ। କାରଣ ଏ ଅଧ୍ୟାୟର ପ୍ରଥମ ଶ୍ଲୋକରେ ସତ୍ୱସଂ ଶୁଦ୍ଧି ପଦରେ ଅନ୍ତଃଶୁଦ୍ଧି କଥା କୁହାଯାଇଛି, ଆପଣ ଭଲ ଭାବରେ ଦେଖିନେବେ। ତାପରେ ଏଠି ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖୁଥିବା ସାଧକ ବାହ୍ୟ ଶୁଦ୍ଧି ଏ ପ୍ରତି ମଧ୍ୟ ଦୃଷ୍ଟି ଦିଏ, କାରଣ ବାହ୍ୟ ଶୁଦ୍ଧି ରକ୍ଷା କଲେ ଅନ୍ତଃକରଣର ଶୁଦ୍ଧି ସ୍ୱତଃ ହୁଏ ଏବଂ ଅନ୍ତଃକରଣ ଶୁଦ୍ଧ ହୋଇଗଲେ ବାହ୍ୟ ଅଶୁଦ୍ଧି ତାକୁ ଭଲ ଲାଗେ ନାହିଁ। ତେଣୁ ପତଞ୍ଜଳି ଯୋଗସୂତ୍ରରେ ମଧ୍ୟ ଅନେକ ଉଦାହରଣ ରହିଛି, ଯେମିତି ଶାରୀରିକ ଶୁଦ୍ଧି, ବାଚିକ ଶୁଦ୍ଧି, କୌଟୁମ୍ବିକ ଶୁଦ୍ଧି ଇତ୍ୟାଦି ବିଭିନ୍ନ ପ୍ରକାର ଶୁଦ୍ଧି କଥା କୁହାଯାଇଛି। ତାପରେ ତଳେ କ'ଣ ଲେଖା ହେଲା? ଭବନ୍ତି ସମ୍ପଦಂ ଦୈବୀಂ ଅଭିଜାତସ୍ୟ ଭାରତ। ସମ୍ପଦ, ଭଲ କଥା। ଏଠି ଏଇ କଥାଟିରେ ଆପଣ ଦେଖିବେ, ଏଠି ଭଗବାନ କହୁଛନ୍ତି ହେ ଅର୍ଜୁନ, ଏଗୁଡ଼ିକ ଦୈବୀ ସମ୍ପତ୍ତି ପ୍ରାପ୍ତ ମନୁଷ୍ୟର ଲକ୍ଷଣ। ଭଗବତ ପ୍ରାପ୍ତି ଉଦ୍ଦେଶ୍ୟ ରହିଲେ ସାଧକ ଠାରେ ଦୈବୀ ସମ୍ପତ୍ତିର ଲକ୍ଷଣମାନ ସ୍ୱତଃ ପ୍ରକାଶ ପାଏ ଏବଂ ପୂର୍ବଜନ୍ମର ସଂସ୍କାରରୁ ମଧ୍ୟ କେତେକ ଲକ୍ଷଣ ଜାତ ହୁଏ। ତେବେ ଆଉ ଟିକେ ଯଦି ଆପଣ ୟାକୁ ଆହୁରି ସରଳରେ ଦେଖିବେ, ତାହେଲେ ଭଗବାନ କହୁଛନ୍ତି ଈଶ୍ୱର ପ୍ରାପ୍ତି ଲାଗି ଜ୍ଞାନ ଯୋଗର ପ୍ରବୃତ୍ତ ହେଲେ ଧୈର୍ଯ୍ୟର ଅଭାବ ରହେ ନାହିଁ। ମୃତ୍ୟୁ ହେବ ଜାଣି ସୁଦ୍ଧା ପବିତ୍ରତା ନାରୀ ପ୍ରାଣର ପତି ଲାଗି ନିଜକୁ ବିସର୍ଜନ ଦେବା ପାଇଁ ଅଗ୍ନି ପ୍ରବେଶ ଦୁଃଖକୁ ମଧ୍ୟ ଭୟ କରେ ନାହିଁ। ବିଷୟ ବିଷକୁ ତ୍ୟାଗ କରି ନିଜ ପ୍ରଭୁଙ୍କୁ ଲାଭ କରିବା ଲାଗି ଶୂନ୍ୟ ମାର୍ଗରେ ମଧ୍ୟ ବିଚରଣ କରିବାକୁ ଅଭିଳାଷ ହୁଏ। ଯେତେବେଳେ କୌଣସି ନିଷେଧର ପ୍ରତିବନ୍ଧକ ରହେ ନା, ବିଧି ମର୍ଯ୍ୟାଦା ରକ୍ଷା କରିବାର ଚିନ୍ତା ମଧ୍ୟ ମନରୁ ଚାଲିଯାଏ। ଏପରିକି ମହାସିଦ୍ଧିର ଲୋଭ ମଧ୍ୟ ପ୍ରଲୁବ୍ଧ କରିପାରେ ନା। ଏହି ଭାବରେ ମନ ଯେତେବେଳେ ସ୍ୱଭାବତଃ ଈଶ୍ୱର ଅଭିମୁଖେ ଧାବିତ ହୁଏ, ସେତେବେଳେ ଆଧ୍ୟାତ୍ମିକ ତେଜର ପରିଚୟ ମିଳେ। ଆଉ ସହିଷ୍ଣୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ପରିଗଣିତ ହେଇ ସମ୍ମାନିତ ହେଲେ ମଧ୍ୟ ଯାହା ମନରେ ତିଳେ ମାତ୍ର ଗର୍ବଭାବ ନଥାଏ, ତାର ଭାବକୁ କ୍ଷମା କୁହାଯାଏ। ଏ ସୁନ୍ଦର କ୍ଷମାର ଏଠି ବର୍ଣ୍ଣନା ଆସୁଛି। ତେବେ ଏତିକି କେବଳ ପରିଶେଷରେ ଆମେ କହିବା, ଗୀତା ସମୁଦ୍ରରେ ଦୈବୀ ସମ୍ପଦ ଶକ୍ତି ଭିତରେ ଏଇ ମହାମୂଲ୍ୟବାନ ଗୁଣ ହେଉଛି ମୁକ୍ତାମଣିର ଜନ୍ମ। ଏଭଳି ଭାବରେ ବ୍ରହ୍ମ ସମ୍ପଦ ଅନିର୍ବଚନୀୟ। ତେଣୁ ଏସବୁ ହେଉଛି ଆସୁରୀ ଶକ୍ତି। କ'ଣ ନା ଯେତେବେଳେ ଆପଣ ଦେଖିବେ ଅନୁପଯୁକ୍ତ ହେଲେ ମଧ୍ୟ ତ୍ୟାଜ ବସ୍ତୁକୁ ମାନେ ତ୍ୟାଗ ନିମିତ୍ତ ଜାଣିବା ଆବଶ୍ୟକ। ତେଣୁ ସେଇ ଆସୁରୀ ସମ୍ପଦ ବିଷୟ ମନ ଦେଇକି ଶୁଣିବା କଥା ମହାପ୍ରଭୁ କହୁଛନ୍ତି। ନରକ ଦୁଃଖ ବୃଦ୍ଧି କରିବା ଲାଗି ପାପ ସମୂହ ଚାରିଆଡ଼କୁ ଆକ୍ରମଣ କରିଥାନ୍ତି। ଆଉ ଏସବୁ ହେଉଛି ଆସୁରୀ ସମ୍ପଦ। ଏ ହେଉଛି କ'ଣ ନା ଦୈବାସୁର ସମ୍ପଦ ଯୋଗ। ଇଏ ଏହାର ପ୍ରତିରୋଧ କରିବା ଆବଶ୍ୟକ। ଆଉ ଇଏ ବିଷ ସମୂହର ନାମ ହେଉଛି କ'ଣ ନା କାଳକୂଟ। କାଳକୂଟ ଆଉ କିଛି ନୁହେଁ। ତେଣୁ ଏହା ସହଜ ସରଳ ପଦାର୍ଥ ନୁହେଁ, ବହୁ ଦୋଷର ସମନ୍ୱୟରୁ ହିଁ ଆସୁରୀ ସମ୍ପଦ ଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇଠି ଶ୍ରୀମଦ ଭଗବତ ଗୀତାଙ୍କୁ ଆସନ୍ତୁ ସାଙ୍ଗ କରିବା। ଏବେ ଆମେ ଯିବା କୋଉଠିକି ନା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ବଢ଼ିଆ କଥା ରହିଛି। ଶ୍ରୀମନ୍ଦିର ଜାଣିବା କଥାରେ, ଶ୍ରୀମନ୍ଦିର ଜାଣିବା କଥାରେ ଗୋଟିଏ ଶବ୍ଦ ଅଛି ଆଜି। କ'ଣ ସେ ଶବ୍ଦ ନା, ଶବ୍ଦଟି ହେଉଛି ଆଡ଼ପତ୍ର। ଆଡ଼ପତ୍ର କ'ଣ? ଆଡ଼ପତ୍ର ବିଶେଷ କରି ଶ୍ରୀମନ୍ଦିର ଶବ୍ଦରେ ଆପଣ ଆଗରୁ ମଧ୍ୟ ଶୁଣିଛନ୍ତି ଆଡ଼, ଆଡ଼କାନି, ଆଡ଼କିଆ, ଆଡ଼ଚାହାଣୀ, ଆଡ଼ଣୀ, ଆଡ଼ତ ଏବଂ ଆଡ଼ତି, ଆଡ଼ତିଆ, ଆଡ଼ଦୋଷଡ଼ି, ଆଡ଼ପ ମଣ୍ଡପ, ଆଡ଼ପ ଭଡ଼ା, ଆଡ଼ବାଙ୍କ, ଆଡ଼ରୁଷା, ଆଡ଼ା, ଆଡ଼ି, ଆଡ଼ୁଆ, ଆଡ଼େଣୀ, ଆଢ଼କ, ଆଢ଼ୁଆଳ, ଆଢ଼୍ୟ, ଏସବୁ। କିନ୍ତୁ ଏଇଠି ଆଉ ଗୋଟିଏ କଥା ଅଛି, ଆଡ଼ପତ୍ର। କିନ୍ତୁ କେତେ ଗୁଡ଼ିଏ ପ୍ରସଙ୍ଗରେ ଏକ ଆତପତ୍ର ବୋଲି କୁହାଯାଏ। ଆତପତ୍ର। ଏଠି ଆଡ଼ପତ୍ର ଯଦିଓ ଲେଖା ଆସିଛି, ତାହେଲେ ଆଡ଼ପତ୍ର କହିଲେ ଶ୍ରୀମନ୍ଦିର ଭାଷାରେ ଗ୍ରୀଷ୍ମ ବା ଖରାରୁ ରକ୍ଷା ବା ଶ୍ରୀମନ୍ଦିରରେ ବିଗ୍ରହମାନେ ବିଜେ କଲାବେଳେ ବ୍ୟବହୃତ ଯେଉଁ ଛତା ବା ଛତ୍ର ହୁଏ, ତାକୁ ଆଡ଼ପତ୍ର ବୋଲି କୁହାଯାଏ। କାରଣ ଯିଏ ଧରିଥାନ୍ତି ସେ ଆଡ଼େଇ ହେଇକି ଠିଆ ହେଇଥାନ୍ତି। ଏ ନ୍ୟାୟରେ ଠିକ୍। ଆଉ ଗୋଟିଏ କଥାରେ ତାଙ୍କୁ ଆତପତ୍ର। ଆତପତ୍ର ସଂସ୍କୃତ ଭାଷାରେ କାହିଁକି ଆପଣ ଦେଖିବେ ବୈଦିକ ଭାଷାରେ ବେଦ କହନ୍ତି, ଯୋ ଦେବେଭ୍ୟୋ ଆତପତି ଯୋ ଦେବାନାଂ ପୁରୋହିତ। ଯିଏ ସମସ୍ତ ଦେବତାମାନଙ୍କୁ ଛତ୍ର ଛାୟା ତଳେ ରଖିଛନ୍ତି ବା ଯାହାଙ୍କ ଛତ୍ର ଛାୟା ତଳେ ଦେବତାମାନେ ରହିଛନ୍ତି, ସିଏ ହେଉଛନ୍ତି ମହାପ୍ରଭୁ। ଆଉ ଏ ମହାପ୍ରଭୁ ସମସ୍ତଙ୍କର ଛତ୍ର, ତାଙ୍କ ଛାୟାରେ ସମସ୍ତେ ଅଛନ୍ତି। ତେଣୁ ଆତପତି ବୋଲି ଏଠି ଯୋ ଦେବାନାଂ ଆତପତି ବୋଲି କୁହାଯାଇଛି। ଯୋ ଦେବାନାଂ ପୁରୋହିତ, ସମସ୍ତ ଦେବତାମାନଙ୍କର ଯିଏ ପୁରୋହିତ। ତେଣୁ ସେ ନ୍ୟାୟରେ ଶ୍ରୀମନ୍ଦିରର କେତେ ଗୁଡ଼ିଏ ଭାଷା, ଯେମିତି କେତେ ଗୁଡ଼ିଏ ଅପଭ୍ରଂଶ ଭାଷା ଅଛି, ବୋଧହୁଏ ଆତପତ୍ର ଭାଷାକୁ ବୈଦିକ ଭାଷାର ବିଲକ୍ଷଣରେ ଆମେ ନଡ଼ିଆ ପତ୍ର ଦେଖୁଛେ। ଏଠି ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ପତ୍ର, ଏମାନେ କ'ଣ କରୁଛନ୍ତି? ଛାୟା ପ୍ରଦାନ କରୁଛନ୍ତି, ଫଳ ଦେଉଛନ୍ତି। ଆପଣ ଗଛଟିକୁ ହାଣିବାକୁ ଯିବେ, ସେ କ'ଣ କରିବ? ତାକୁ ହାଣନ୍ତୁ, ମନା ନାହିଁ, କିନ୍ତୁ ତାରି ଛାଇରେ ଠିଆ ହେବେ, ତାକୁ ହାଣିବେ, କିନ୍ତୁ ସେ ଛାୟା ପ୍ରଦାନ କରିବାକୁ ମନା କରିବ ନାହିଁ। ଆଉ ଠିକ୍ ଜଗନ୍ନାଥ ଏଇଥିପାଇଁ ନିଜେ ଦାରୁ ବ୍ରହ୍ମ। ମୋତେ ଗାଳି ଦେଉଛ, ଦିଅ, ମନା ନାହିଁ, ଦଉନ ଗାଳି କେତେ ଦେଉଛ ଦିଅ। ଯେମିତି ଗୋଟେ ନଡ଼ିଆ ଗଛରେ ଜଣେ ଗଛ ଚଢ଼ା ଜାଣିନି, ସେ ସିଧାସଳଖ ଚଢ଼ିଯିବ, କହିବ ମୁଁ ସବୁ ଯାକ ତୋଳି ଆଣିବି, ଅଧାରୁ ଆଉ ଆଗକୁ ଯିବି କି ପଛକୁ ଯିବି ଆସିପାରିବନି, ହେ ମୁଁ ଅମୁକ କରିଦେବି ସମୁକ କରିଦେବି, ସେ ପଡ଼ିକି ମରିବ। ସେମିତି ଯିଏ ମହାପ୍ରଭୁଙ୍କୁ ଭକ୍ତିଭାବ ଜାଣିନି, ସେ କହିବ ମୁଁ ଏସା କରିଦେବି ତେସା କରିଦେବି, ସିଏ ତାର ସେମିତି ପତନ ହେବ। ଏଠି ଦେଖୁଛନ୍ତି 18 ନଳା। ତେବେ ଆତପତ୍ର ବା ଆଡ଼ପତ୍ର ଗୋଟିଏ କଥା, ଏଠି ଗ୍ରୀଷ୍ମ ବା ଖରାରୁ ରକ୍ଷା ପାଇବା ପାଇଁ ବା ଶ୍ରୀମନ୍ଦିରରେ ବିଗ୍ରହମାନେ ବିଜେ କଲାବେଳେ ଯେଉଁ ବଡ଼ ଛତା ବା ଛତ୍ର ବ୍ୟବହାର ହୁଏ, ତାକୁ ଆଡ଼ପତ୍ର ବୋଲି କୁହାଯାଏ। କାରଣ ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ଛତ୍ରୀ ତରାସ ଉର୍ଦ୍ଧ୍ୱେ ଶୁଭୁଛି ବାଜୁଛି ସଘନେ ବାଜା, ଛତ୍ରୀ ତରାସ ଇଏ ସବୁ ସାଙ୍ଗରେ ଯାଇଥାଏ, କାରଣ ମହାପ୍ରଭୁଙ୍କ ପାଇଁ ଛାୟା ପ୍ରଦାନ କରିବା ପାଇଁ। ତେଣୁ ଆମେ ଶୁଣୁଥିଲେ ଆଡ଼ପତ୍ର ବା ହଁ ଆଡ଼ପତ୍ର କାହାକୁ କୁହାଯାଏ। ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା ଏବଂ ଏପଟେ ମଧ୍ୟ ଆମେ ଦେଖୁଛେ 18 ନଳା, 18 ନଳା ସହିତ ଏତେ ସୁନ୍ଦରର ଦୃଶ୍ୟ ଆମେ 18 ନଳା ଉପରୁ ଦର୍ଶନ କରୁଛେ। କ'ଣ ନା ନୀଳଚକ୍ର ଦର୍ଶନ। 18 ନଳାରୁ ନୀଳଚକ୍ର ଦର୍ଶନ ଘରେ ବସିକି ଆମେ ପାଉଛେ। ପୁଣି ଆମେ ଆସିଗଲେ ସେପଟେ ନୀଳଚକ୍ର ଦେଖୁଥିଲେ, ଏପଟେ ମହାପ୍ରଭୁଙ୍କର ଚକ୍ଷୁଦୟ ଚକ୍ର ଭଳି ଚକ୍ରବତ ଯିଏ ଘୂର୍ଣ୍ଣାୟମାନ, ସେ ସାରା ପୃଥିବୀକି ଯିଏ ଘୁରଉଛନ୍ତି, ସେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଖରାଦିନ ଆସିଲାଣି, ତେଣୁ ଆପଣ ଖରାଦିନରେ ଟିକେ ସତର୍କତା ରହିବାକୁ ପଡ଼ିବ, ନିଜକୁ ଟିକେ ସଜାଗ ରଖିବାକୁ ପଡ଼ିବ, ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ପଡ଼ିବ। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଏବଂ ଆଳତୀ ଦର୍ଶନ ତଥା ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟିଏ କଥା, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ, କେବେଠାରୁ ଅକ୍ଷୟ ତୃତୀୟା? ଅକ୍ଷୟ ତୃତୀୟା କେବେ ଆଜ୍ଞା? ଅକ୍ଷୟ ତୃତୀୟା କେବେ? ଏଇ ଆଜି ବା ତ୍ରୟୋଦଶୀ ହେଇଗଲା, ଆଉ କ'ଣ ରହିଲା କି? ଅକ୍ଷୟ ତୃତୀୟା ଠାରୁ 30 ତାରିଖ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ହେଉଛି ଏଇ ମାସ 30 ତାରିଖ। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ପାରମ୍ପରିକ ଚନ୍ଦନ ଗୀତର ଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ସନ୍ଧ୍ୟା ପୂର୍ବରୁ ଅପରାହ୍ନରେ ଶ୍ରୀଜୀଉଙ୍କର ପଞ୍ଚମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ଆପାତତଃ 5ଟା ବୋଲି ସ୍ଥିର କରାଯାଇଛି, ବା ପ୍ରତିଦିନ ସନ୍ଧ୍ୟା 6ଟାରେ, 5ଟାରୁ 6ଟା ଭିତରେ। ତାପରେ ଆପଣ ପୁଣି ରାତି ଚାପ ପ୍ରତିଦିନ ରାତି 9ଟାରେ, ଏବଂ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନର ଦୃଶ୍ୟ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଆପଣମାନେ ଦେଖିପାରିବେ। ଆମର ଦୀର୍ଘ 21 ଦିନ ଧରିକି ଯେଉଁ ବିଶେଷ କାର୍ଯ୍ୟକ୍ରମ, ତାର ନାମ ହେଉଛି ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ସିଧା ପ୍ରସାରଣ ଆପଣ ଦେଖିବାକୁ ପାଇବେ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏଥର ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଆଉ ଶନିବାର। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 24 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 4 ମିନିଟ୍ 22 ସେକେଣ୍ଡ। ଆଉ ଆଜି ଶୁଭ ବେଳା ନାଇଁ, ଆଜି ଆମେ ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ବାର୍ତ୍ତା ବା ବାଇଗଣ ଭକ୍ଷଣ ନିଷେଧ। ଦିନ 8ଟା 28 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ଆଉ ସକାଳୁ ସକାଳୁ କାହାଘର ଜଳଖିଆ ବାଇଗଣ ଛଣା ହେଉଛି, ତେଣୁ ଗୋଟିଏ କଥା ହେଉଛି ଆଜି ଦିନ ଯାକ ବିରି ଭକ୍ଷଣ ନିଷେଧ। ବିରି ଅର୍ଥ କ'ଣ? ବରା ଇତ୍ୟାଦି ଦ୍ରବ୍ୟ, ବରା, ବଡ଼ି ଏମିତି ସବୁ କିଛି ଆଜି ପରିତ୍ୟାଗ କରନ୍ତୁ, ବିରି ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ସକାଳ 9ଟା 21 ମିନିଟ୍ ଠାରୁ 12ଟା ବାଜି 33 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 30 ମିନିଟ୍ ଠାରୁ 9ଟା ବାଜି 54 ମିନିଟ୍ ମଧ୍ୟରେ, ପୁଣି 11ଟା 30 ମିନିଟ୍ ଠାରୁ 1 ବାଜି 6 ମିନିଟ୍ ମଧ୍ୟରେ, ପୁଣି 1 ବାଜି 54 ମିନିଟ୍ ଠାରୁ ଆପଣମାନେ ପାଇବେ ରାତି 3ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା, ଆଜି ଆଉ ମାହେନ୍ଦ୍ର ବେଳା ନାହିଁ। ଏଥର ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ଆପଣମାନେ ଅପେକ୍ଷା କରିଛନ୍ତି ତ? ସଂକ୍ଷିପ୍ତରେ କହିବା, ବେଶୀ ଗୁଡ଼ା ହେଲେ ହଜମ ହେବନି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ହାନିର ଯୋଗ ଅଛି। ଆଉ ବୃଷ ରାଶି ଆଜି ଧନ ଦ୍ରବ୍ୟ ଲାଭର ଯୋଗ ରହିଛି। ମିଥୁନ ରାଶି ସୁଖ ସନ୍ତୋଷର ଯୋଗ ଅଛି। କର୍କଟ ରାଶି ଆଜି ପରୋପକାରର ଯୋଗ ଅଛି। ସିଂହ ରାଶି ଧନ କ୍ଷୟର ଯୋଗ ଅଛି। ଆଜି ଧନ କ୍ଷୟର ଯୋଗ ଅଛି, ଚିନ୍ତା କରନ୍ତୁନି ସିଂହ ରାଶି ଧନ କ୍ଷୟର। ଏପଟେ ବୃଷ ରାଶି, ବୃଷ ମେଷ, ମେଷର କାର୍ଯ୍ୟ ହାନି ଅଛି, ତାର ତ କାର୍ଯ୍ୟ କିଛି ହବନି, କାରଣ ମେଷ ଦେହରେ ପୁରା ଲୋମ ଭରପୁର ହେଇଥିବ, ତାକୁ କ'ଣ କରିବେ? ନେଇକି ଶୀତ ପୋଷାକ ତିଆରି କରିଦେବେ, ଆଉ ତାକୁ ହିଁ କମଳ ଦାନ କରିବେ କେହି ଜଣ ଦାନୀ ବ୍ୟକ୍ତି। ତେବେ ଯାହା ବି ହଉ, ବୃଷ ରାଶିର ଧନ ଦ୍ରବ୍ୟ ଲାଭ ଅଛି, ଆଉ ୟାର ଧନ କ୍ଷୟ ଅଛି, ଆଉ କ'ଣ ଏ ମିଶିଯିବ। ଆଉ ସିଂହ ଏ ବିରାଡ଼ି କି ଦେଖୁନାହାନ୍ତି ସେ କେମିତି କେଡ଼େ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଯାଉଛି। ଅରେ ମାର୍ଜାରୀ ନା ମାର୍ଜାର, ତୁ ଯାହା ହେଇଛୁ ହେଇତା। ଏ ଦେଖନ୍ତୁ ସିଂହଦ୍ୱାର ପୁରା ଏକଦମ ଦେଖିଲେ, ଇଏ ସିଂହଦ୍ୱାର ବୋଲି ଇଏ କୁଆଡ଼େ ଯିବେନି। ଏ ସାଡ଼େ ସବୁ ମୂଷା ଫୁଷା ସବୁ ଡେଉଁଥିବେ କୁଆଡ଼େ, କେବଳ ଖାଲି ଶିକାର କରିଦିଅନ୍ତି। ଏ ଛେନା ଖିଆ ବିରାଡ଼ି ଏସବୁ, ଏ ବିରାଡ଼ି ଗୁଡ଼ା ଛେନା ଖିଆ ବିରାଡ଼ି। ଆମର ଗୋଟେ କଥା ନଥାଏ, ବିରାଡ଼ି କ'ଣ ଆଇଁଷ ଚିନ୍ତା, ଆଉ ବିରାଡ଼ିର ତାର ତ ଆଇଁଷ ତା ପାଇଁ ଇଏ କିନ୍ତୁ ବିରାଡ଼ି ଇଏ ଛେନା ଖାଇବେ ଦେଉଳ ଭିତରେ, ଦେଉଳ ବିଲେଇ ସେଇଥିପାଇଁ କହନ୍ତି। ଗଲା କୁଆଡ଼େ ପଳେଇଲୁ ରେ, ବୁଲୁଛି ବୁଲୁଛି, ତାର କ'ଣ ଅଛି ଦେଉଳ ବିଲେଇ। ତେବେ ପରୋପକାର ରହିବେ କର୍କଟ ରାଶି। ସିଂହ ରାଶି ଧନକ୍ଷୟର ସମ୍ଭାବନା ଅଛି। କନ୍ୟା ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବେ। ତୁଳା ରାଶି ଆଜି କିଛି ଉପାୟ ଚିନ୍ତା କରିବେ। ଆଉ ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତ ଚନ୍ଦ୍ର, ଟିକେ ସାବଧାନ। ଶୀଘ୍ର ଶୀଘ୍ର ସକାଳୁ ଗାଧୁଆ ପାଧୁଆ ସାରି ତୁଳସୀ ମୂଳର ମାଟି ଟିକେ ଆପଣ ମଥାରେ ଧାରଣ କରନ୍ତୁ। ମକର ରାଶି ଆଜି କାର୍ଯ୍ୟ ସଫଳର ଯଥେଷ୍ଟ ସମ୍ଭାବନା ରହିଛି। ରୋକା ହେଇଥିବା ଅଟକିଥିବା କାର୍ଯ୍ୟ ସଫଳ ହେବାର ସମ୍ଭାବନା ରହିଛି।
ଆଉ କୁମ୍ଭ ରାଶି ଚିନ୍ତାଗ୍ରସ୍ତ ରହିବେ, ଚିନ୍ତା କରନ୍ତୁନି। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଚିନ୍ତା ଚିନ୍ତାମଣିକି ଦେଇଦିଅନ୍ତୁ। ଆଉ ମୀନ ରାଶି ଆଜି ସ୍ୱାଧୀନ କାର୍ଯ୍ୟ କରିବାକୁ ମନ ବଳେଇବା, ସ୍ୱାଧୀନ କାର୍ଯ୍ୟ କରିବେ ମଧ୍ୟ। ଦେଖୁଛନ୍ତି ବଡ଼ ଦେଉଳେ ନୀଳ ଚକ୍ରେ ହୋ, ନୀଳଚକ୍ର କେଡ଼େ ସୁନ୍ଦର ବାନା ଉଡ଼ୁଛି ଆଜି। ସତରେ କି ସୁନ୍ଦର ଦେଖାଯାଉଛନ୍ତି, ହଳଦିଆ ନାଲି, କି କମ୍ବିନେସନ ଇଏ। ଯା ସୁପତିତ ପାବନ ବଡ଼ବାନା ଶ୍ରୀରାମ, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା ଶ୍ରୀରାମ। କେଡ଼େ ସୁନ୍ଦର ଦେଖୁଛନ୍ତି ଆପଣମାନେ। ଅଁଳା ବେଢ଼ା, ଅଁଳା ବେଢ଼ାରେ ଲୁହା ଶିକୁଳି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ, ଆଜି ମଙ୍ଗଳବାର, ଟିକେ ମହାପ୍ରଭୁ ହନୁମାନଙ୍କ ଠାରୁ ଟିକେ ଆଶୀର୍ବାଦ ନେଇଯିବା। ଅତୁଳିତ ବଳଧାମಂ ହେମ ଶୈଲାଭଦେହಂ ଧନୁଜବନ କ୍ରେଶାନୁಂ ଜ୍ଞାନୀନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି, ବାତ ଜାତಂ ନମାମି। ଯେ ଅତୁଳନୀୟ ଶକ୍ତିର ଅଧିକାରୀ, ସ୍ୱର୍ଣ୍ଣ ପର୍ବତର ଦୀପ୍ତି ଭଳି ଯାହାଙ୍କର ଦେହ, ଯିଏ ଅସୁର ରୂପୀ ବନକୁ ପୋଡ଼ିବାରେ ଦାବାଗ୍ନି ସଦୃଶ, ଯେ ଜ୍ଞାନୀମାନଙ୍କର ଅଗ୍ରଗଣ୍ୟ, ଆଉ ଯିଏ ସମସ୍ତ ଗୁଣର ଭଣ୍ଡାର, ଆଉ ଯିଏ ମର୍କଟମାନଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେଇ ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ଦୂତ ହନୁମାନଙ୍କୁ ଶନିବାରରେ ବାରମ୍ବାର ପ୍ରଣାମ। ଆଉ ଜୟ ଜଗନ୍ନାଥ ଟିଭି ଦର୍ଶନ କରୁଥିବା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ, ନୀଳଚକ୍ର, ପତିତ ପାବନ ବାନା, ମହାପ୍ରଭୁଙ୍କ ବେଶ ଶୃଙ୍ଗାରକୁ ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କୁ ଅଧମ ବଜରାମ ଶତପଥୀର ପ୍ରଣାମ ଏବଂ ଆମର ସେବକ ମହାଶୟଙ୍କୁ ପ୍ରଣାମ ତଥା ସିଂହଦ୍ୱାରକୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ ସହିତ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଘରେ କୌଣସି ପ୍ରକାର ବାଦ ବିବାଦ ନ ଲାଗୁ ଏବଂ ମହାଲକ୍ଷ୍ମୀ ସଦାବେଳେ କୃପା ବୃଷ୍ଟି କରନ୍ତୁ ଆଉ ଶନିଙ୍କ ଦୃଷ୍ଟି ନ ପଡ଼ୁ। ତେବେ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ଆମର ଆତ୍ମା ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଆସନ୍ତୁ, ଆଜି ଆମେ ଗୋଟେ ସୁନ୍ଦର କଥାବସ୍ତୁ ଅଛି। ଆଜି ବିଦୁରଙ୍କ ପ୍ରବଚନ। ଆଜିର ବିଷୟବସ୍ତୁ ବିଦୁରଙ୍କ ପ୍ରବଚନ। କିନ୍ତୁ ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ହେଉଛି ଯିଏକି ଜୟ ଜଗନ୍ନାଥ ଟିଭି। ତେବେ ଆଉ ଗୋଟିଏ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହୋଇଛି। ସେଟା ପାରା ଉଡ଼ୁଛନ୍ତି, ଉଡ଼ ଉଡ଼ ଉଡ଼, କେତେ ଉଡ଼, ତତେ ପର ଦେଇଛନ୍ତି ପାରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସ୍ତରା। ଆଉ ସେ ନୀଳଚକ୍ରକୁ ଆଶ୍ରା କରି ତାରେ ପାରା ତୁ। ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ଆପଣ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏପଟେ ଆମେ କେଡ଼େ ସୁନ୍ଦର ଶନି ମହାପ୍ରଭୁଙ୍କ ପାଖକୁ ଆସିଗଲେ। ଶନିଦେବ, ଆମେ ଏଇ ଯେଉଁ ଶନିଦେବଙ୍କୁ ଆମେ ଦେଖୁଛେ, ସିଧା ଚାହିଁବେନି, ଶନିଙ୍କର ଦୃଷ୍ଟି। ପ୍ରିୟ ପୁଷ୍ପ ପୁରା ସମ୍ପୂର୍ଣ୍ଣ କଳା ମୁଗୁନି ପ୍ରସ୍ତରରେ ହେଇଛି, ପଦ୍ମ ଫୁଲ ଲଗେଇଛନ୍ତି, କାରଣ ସୂର୍ଯ୍ୟପୁତ୍ର ଶନି, ସୂର୍ଯ୍ୟଙ୍କ ପୁତ୍ର। ଆଉ ସମସ୍ତେ ଅବଶ୍ୟ ଶନିକି ସମସ୍ତେ ଭୟ କରନ୍ତି, କିନ୍ତୁ ନାହିଁ, ଶନିଙ୍କୁ ଭୟ କରିବା କିଛି ଆବଶ୍ୟକ ନାହିଁ। ଶନିକି ଏଇଥିପାଇଁ ଭୟ କରନ୍ତି କେଉଁମାନେ ନା ଦୋଷୀମାନେ, ପାପୀମାନେ, ଦୁର୍ଦଣ୍ଡମାନେ, ଏମାନେ ଭୟ କରନ୍ତି। ଆଉ ରାହୁ କେତୁ ହେଉଛନ୍ତି ଶନିଙ୍କର ମିତ୍ର। ଲାଲ ପୁଷ୍ପ, ମନ୍ଦାର, ପଦ୍ମ, ଟଗର, ମାଳ, ହଳଦିଆ ପୁଷ୍ପ, ଗେଣ୍ଡୁ, ବିଭିନ୍ନ ପ୍ରକାର ପୁଷ୍ପରେ ବିମଣ୍ଡିତ ଅଛନ୍ତି ଶନି। ଆମେ ଶନି ଭୋଗ ଶନିବାରରେ ଶନିଙ୍କୁ ଦର୍ଶନ ପାଉଛେ। ସତ କଥା, ଇଏ ଗୋଟେ ମାନେ ଏଇ ଯେଉଁ ପୁଣି ବୈଶାଖ ମାସ, ପ୍ରଖରର ମାସ, ସୂର୍ଯ୍ୟଙ୍କ ପ୍ରଖର ମାସ ଇଏ। ଆଜି ଶନିବାର, ଆଉ ଇଏ ଶନିବାରରେ ମହାପ୍ରଭୁ ସମସ୍ତଙ୍କୁ କୃପା କରିବେ। ଶନିଦେବ ଆପଣ ସମସ୍ତେ ଜାଣିଛନ୍ତି, ଶନି ଟିକେ ନାକୁ କ'ଣ ଅସୁବିଧା ହେଇଗଲେ ଭାଇ ମୋର ଶନି ପଡ଼ିଛି। ଆରେ ଶନି କ'ଣ ପଡ଼ିଛି, ସେ ଶନିଙ୍କ ନାଁରେ ସବୁ ପଳଉଛି। ଆଁ ତମେ ତମ କର୍ମର ଫଳ ଭୋଗୁଛ, ଶନି ପଡ଼ିଛି। ହଉ, ଶନି ତାକୁ ମଧ୍ୟ ଗ୍ରହଣ କରନ୍ତି, ଶନି ସେସବୁ। କିନ୍ତୁ ଯେଉଁମାନେ ପିତା ମାତାଙ୍କ ସେବା କରନ୍ତି ନାହିଁ, ମାନଇ ନାହିଁ ଗୁରୁ ପିତା ମାତା, ଯିଏ ଗୁରୁ ପିତା ମାତାଙ୍କୁ ନ ମାନନ୍ତି ଶନି ସେମାନଙ୍କ ଉପରେ ଭାରି ପଡ଼ିଯାଆନ୍ତି ନିଶ୍ଚିତ। କେତେବେଳେ ଭାରି ପଡ଼ନ୍ତି ନା ତାର ସେ ସମୟତକ ଅତିକ୍ରମ ହେବା ପର୍ଯ୍ୟନ୍ତ ଚାହିଁଥାନ୍ତି। ଆପଣ କହନ୍ତି ଆଜ୍ଞା ସେ ବାପା ମା ତାର ମାନୁନି, ସେ ଗୁରୁ ଗୁରୁଜନ ମାନୁନି, ଆଗକୁ ଆଗକୁ ଅଧିକରୁ ଅଧିକ ଗୋଟାକ ପରେ ଗୋଟାଏ, ଗୋଟାକ ପରେ ଗୋଟାଏ, କ'ଣ ମାନେ ଗଣ୍ଡା ଗଣ୍ଡା ଗାଡ଼ି, ଆଉ ତାର କ'ଣ ଆଜ୍ଞା କାହିଁ ସେଗୁଡ଼ିକ ଆପଣ ଦେଖୁଛନ୍ତି? ସେଗୁଡ଼ିକ ଦେଖିବା ଆଦୌ ଆବଶ୍ୟକ ନାହିଁ। କାରଣ ପ୍ରାରବ୍ଧରେ ଅଛି, ସେ ସେତିକି ଦିନ ଭୋଗ କରିବ, ଆଉ କ୍ଷୀଣ ହେଇଯାଉଛି। ଠିକ୍ ସେ ଶନି ଅପେକ୍ଷା କରିଛନ୍ତି କେତେ ଶୀଘ୍ର ସେ ସରିବ, ସେ ସେଇ ବାଟେ ସବୁ ସରିଯିବ। ତାପରେ ଶନି ପ୍ରବେଶ କରିବେ, ସେଠି କ'ଣ ହବ? ଆଜି ରାଜା ବୀର ସେନ କାଲି ଫୁଙ୍କେ ଚୁଲାରେ। ସେତିକି ବେଳେ କ'ଣ ହବ ନା ସବୁ ଓଲଟ ପାଲଟ ହେଇଯିବ। ଏସବୁ ଶନି ହାତ ବଢ଼େଇ ଦେଉଛନ୍ତି ଭକ୍ତ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ମୁଣ୍ଡିଆଟି ମାରି ଯାଉଛନ୍ତି। ମହାପ୍ରଭୁ ଆସିଲି ତତେ ଦର୍ଶନ କଲି, ଦର୍ଶନ କରିକି ଯାଉଛି, ପୁଣି କେତେବେଳେ ଡାକିବୁ, କେବେ ଡାକିବୁ, କେବେ ଦର୍ଶନ କରିବି ସେ କଥା ତୁ ଜାଣିଥିବୁ, କିନ୍ତୁ ତତେ ଛାଡ଼ିକି ଯିବାକୁ ମନ ହଉନି। କେମିତି ବା ମନ ହବ? ସତରେ ସେ ଚକା ଆଖିକି ଦେଖିଲେ, କାହିଁକି ଚକା ଆଖି ଡାକି ଡାକି ଗଲା ଦିନ, ଚକା ଆଖି ଡାକି ଡାକି ଗଲା ଦିନ, ଶୟନେ ସପନେ କି ବା ଜାଗରଣେ, ଶୟନେ ସପନେ କି ବା ଜାଗରଣେ, କାହିଁରେ ନ ଲାଗେ ମନ, ଚକାଆଖି ଡାକି ଡାକି ଗଲା ଦିନ। ଶୟନେ ସପନେ ଜାଗରଣେ କୋଉଥିରେ ମନ ଲାଗୁନି ରେ କାଳିଆ ଠାକୁର, ଏ ଚକା ଆଖି କେବଳ ଖାଲି ତୋରି ପାଖରେ, ତୋରି ପାଖରେ ଏ ମନ ସଦାବେଳେ ଲାଗି ରହୁଛି। ତେବେ ଦର୍ଶକ ବନ୍ଧୁ, ବିଦୁରଙ୍କ ପ୍ରବଚନକୁ ପଛରେ ଯିବା, ଆଜି ବିଷୟବସ୍ତୁ ଆମେ ପଛରେ ଯିବା, କିନ୍ତୁ ଆଗ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁମାନେ ଗାଧୁଆ ପାଧୁଆ କରିନ ଯାଅ ରେ, ଶୀଘ୍ର ଟିକେ ଗାଧେଇ ପଡ଼। ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଯାଇ। ପ୍ରେମ ଭଗତି ସ୍ନାନ, ଜଳରେ ସ୍ନାନ, କେତେ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ଏଠି। ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀ 30 ତାରିଖ ଠାରୁ ଚନ୍ଦନ ଯାତ୍ରା, ଶ୍ରୀକ୍ଷେତ୍ର ଏବଂ ଉତ୍ସବ ମୁଖର ଆରମ୍ଭ ହେଇଗଲାଣି ଧୀରେ ଧୀରେ। ଚାମୁଣ୍ଡିଆ ତିଆରି ବଡ଼ଦାଣ୍ଡରେ, ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ପୁଣି ଅଖ ଅନୁକୂଳ। କେତେ ସୁନ୍ଦର ଗାଧୁଆ ପାଧୁଆ, ଆଉ ସେ ଭକ୍ତମାନେ ସବୁ ଆସିକି ଏଠି ବୁଡ଼ ପକାଉଛନ୍ତି। କାହିଁକି ନା ଏଠି ବୁଡ଼ ପକାଇବାର ଅର୍ଥ, ଗାଧେଇବାର ଅର୍ଥ, ମହାପ୍ରଭୁ ଏଇଠି ନାବ କେଳି କରୁଥିଲେ, ଜଳ କେଳି କରୁଥିଲେ, ମୀନ ଅବତାର ଲୀଳାକୁ ଏଠି ସାଫଲ୍ୟ ମଣ୍ଡିତ କରୁଥିଲେ ମହାପ୍ରଭୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 24 ଯାକ ଅବତାର, 32 ଅବତାର, 10 ଅବତାର ତ ଜୟଦେବଙ୍କର ମୁଖ୍ୟ ମୁଖ୍ୟ ଅବତାର ବର୍ଣ୍ଣନା କରିଛନ୍ତି ଭାଗବତରେ। 24 ଅବତାର, 32 ଅବତାରର କଥା ଆସିଛି, 32 ବେଶ, ଏ ସବୁର ଲୀଳାକୁ ମହାପ୍ରଭୁ ଏଠି ସମ୍ପାଦନ କରୁଛନ୍ତି ଏକମାତ୍ର ଶ୍ରୀକ୍ଷେତ୍ରରେ। ତେଣୁ ଆମେ ଏଠି କେଡ଼େ ସୁନ୍ଦର ଜଳ ଦେଖୁଛେ, ଯେଉଁ ଜଳ ଯାହାଙ୍କୁ ଗୋଟେ ରୋଚକ କଥା ଆପଣ ଦେଖିବେ, ପଞ୍ଚମ ଅବତାରର ପରମ ପୁରୁଷ ହେଉଛନ୍ତି କପିଳ। ମା ଦେବହୂତିଙ୍କୁ ସେ କହୁଛନ୍ତି, ହେ ଜନନୀ, ମତେ ଭୟ କରି ସମୁଦ୍ର ନଦୀ ନିଜ ନିଜର ସୀମା ଲଙ୍ଘନ କରନ୍ତି ନାହିଁ। କପିଳ ଭଗବାନ କହୁଛନ୍ତି, କାରଣ ଏମାନେ ଆବଦ୍ଧ କେବଳ ମହାପ୍ରଭୁଙ୍କ ଯୋଗୁଁ। ଜଳର ତ ନିମ୍ନ, ଏଇଠି ଦେଖୁନାହାନ୍ତି, ଇଏ କୁଆ କାଉ, ଏଇ ଯେଉଁ ପାଣି କୁଆ, ଇଏ ପାଣି କୁଆ, ଏମାନଙ୍କ କଥା ଦେଖିଲା ବେଳକୁ ଗୋଟେ କଥା ମନେ ପଡ଼ୁଛି। ଥରେ କବିସୂର୍ଯ୍ୟ ବଳଦେବ ପଠେଇଲେ ଉତ୍କଳଘଣ୍ଟ ଯଦୁମଣିଙ୍କ ପାଖକୁ, ଦୁଇଟା ଆମ୍ବ ପଠେଇଲେ। ଦୁଇଟା ଆମ୍ବ ପଠେଇବା ଭିତରେ ସେ କ'ଣ କଲେ, ଗୋଟେ ଭଲ କଥା ସେ ଲେଖିଥିଲେ। ସେ ଦୁଇଟା ଆମ୍ବ ପଠେଇକିରି କହିଲେ ଶୁଆ ଦିଆଗଲା, ସାରି ଦିଆଗଲା। ସେ କୁଆଙ୍କୁ ଦେଖିବାକୁ ମନେ ପଡ଼ୁଛି, କିନ୍ତୁ ଏପଟେ ଜଳଙ୍କୁ ଯେତେବେଳେ ଲେଖିଲେ ସେଥିରେ ଲେଖା ଥିଲା ଶୁଆ ଦିଆଗଲା ସାରି ଦିଆଗଲା, କାରଣ ଶୁଆ ସାରି ପରି ଉତ୍କୃଷ୍ଟ ହେଉଛି ଆମ୍ବ। ଏଠି ବୁଡ଼ ପକାଉଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ବୁଡ଼। ଅନ୍ୟ ଅର୍ଥରେ ଶୁଆ ଦିଆ ଅର୍ଥ କ'ଣ? ସ୍ୱାଦୁ। ସାରି ଦିଆ ଅର୍ଥ କ'ଣ ନା ପାଣିଚିଆ ଆମ୍ବ। ଏ ଦୁଇଟା ଅର୍ଥ ତାର। ବିଶେଷ କାର୍ଯ୍ୟକ୍ରମ ଚନ୍ଦନ ଯାତ୍ରାର ଯେଉଁ ଅକ୍ଷୟ ତୃତୀୟା ଠାରୁ ପ୍ରତିଦିନ ଆପଣମାନେ ଏଠି ଦିନ ଚାପ ଏବଂ ରାତ୍ରି ଚାପ, 5ଟାରୁ 6ଟା ଭିତରେ ଦିନ ଚାପ ବୋଲି ମାନେ ସମୟ ଦିଆଯାଇଛି, ମହାପ୍ରଭୁ ବିଜେ କରିବେ। ତାପରେ ପଞ୍ଚ ମହାଦେବ ରହିବେ ସାଙ୍ଗରେ, ପଞ୍ଚ ମହାଦେବ ସାଙ୍ଗରେ ରହିବେ, ନୌକା ବିହାର କରିବେ। ତାପରେ ରାତ୍ରି 9ଟାରେ ଆପଣ ରାତି ଚାପ ଯାହା ଦେଖିବାକୁ ପାଇବେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ହେଉଛି ଆମର ଜୟ ଜଗନ୍ନାଥ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ଡଙ୍ଗା, ଆହା ଦେଖିଲେ ଏ ଡଙ୍ଗା ଦେଖାଗଲା, ବା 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 ବା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା। ନୌକା ଭାସିଯିବ, ଏଇ ନୌକାରେ ନୌକା ବିହାର କରିବେ ମହାପ୍ରଭୁ। ନୌକା ବିହାର, ମହାପ୍ରଭୁ ନୌକା ବିହାର କରିଥିଲେ ଶ୍ରୀରାମ। ତରଣୀ କୂଳର ତରଣୀ ସରିତେ ତରଣୀ ପରେ ପରାଶର। ଭଲ କଥା ଏଠି ଅଛି ତ, ଯେତେବେଳେ ପାରି ହେଉଥିଲେ ପରାଶର ନୌକାରେ। ତେଣୁ ଏଠି ନୌକା ଆପଣ କୈବର୍ତ୍ତଙ୍କର ଆପଣ ଦେଖୁଥିଲେ ଚୈତ୍ର ପୂର୍ଣ୍ଣିମା ଉଦ୍ଧାର କରାଗଲା ଡଙ୍ଗା, ଏସବୁ ପାଣି ଭିତରେ ବୁଡ଼ିକି ଥିଲା, ଏବେ ମରାମତି ହେବ, ମରାମତି ପ୍ରସ୍ତୁତ ହେଇଯିବ ଏଥର ଡଙ୍ଗା ଦୁଇଟି, ନନ୍ଦା ଆଉ ଭଦ୍ରା, ଗୋଟେ ଧବଳ ଚାପ, ଗୋଟେ ନାଲି ଚାପ। ତେବେ ଯେତେବେଳେ ଯଦୁମଣି ଆମ୍ବ ଦୁଇଟିକୁ ଚାଖିଲେ, ଦେଖିଲେ ଆମ୍ବ ଭଲ ନାହିଁ, ତେଣୁ ସିଏ ଶୁଆ ଦିଆଗଲା ସାରି ଦିଆଗଲା ବୋଲି ସେ କହିଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ କ'ଣ କଲେ, ସେ କବି ସୂର୍ଯ୍ୟଙ୍କ ପାଖକୁ ଗୋଟେ ଚିଠି ଲେଖିକି ପଠେଇଲେ। କ'ଣ ପଠେଇଲେ? ଦୁଇଟା ଆମ୍ବରେ ଦୁଇଟା କୁଆରେ, ଦୁଇଟା ଆମ୍ବରେ ଦୁଇଟା କୁଆ, ଭିତରେ ଯୋଡ଼ିଏ କୋଇଲି ଥୁଆରେ, ଭିତରେ ଯୋଡ଼ିଏ କୋଇଲି ଥୁଆ। ଅର୍ଥ କ'ଣ? ମାନେ ଦେଖନ୍ତୁ ସେତେବେଳେ କବିର କଳ୍ପନା ସବୁ କେମିତି, କୋଉ ଭଳି କବି ଥିଲେ। ଆଜି ସେମାନେ କାହିଁକି ବରପୁତ୍ର, ଏଇ ଉତ୍କଳ ମାଟିର ସନ୍ତାନ, ଧରିତ୍ରୀ ମାର, ଉତ୍କଳ ମାତାର। ସେ ଲେଖିଲେ ଅର୍ଥ ଆପଣ ପଠେଇଥିବା ଆମ୍ବ ପ୍ରକୃତରେ ଶୁଆସାରି ପରି ଉତ୍କୃଷ୍ଟ ନୁହେଁ, ଇଏ କୁଆ ପରି ନିକୃଷ୍ଟ। ପାଣି କୁଆକୁ ଦେଖିଲାରୁ ମନେ ପଡ଼ିଗଲା କଥାଟି। ତେଣୁ କବି ସୂର୍ଯ୍ୟ ଯେମିତି ଦି ଗୋଟି ପକ୍ଷୀର ନାମକୁ ଗୀତରେ ଲେଖିଥିଲେ, ସେମିତି ଯଦୁମଣି ସେମିତି ନା କୁଆ ଓ କୋଇଲି ଲେଖିକି ଜଣେଇଦେଲେ। ତେଣୁ କଥା ଏଠି ଆସୁଛି କ'ଣ ନା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ନୀଳଚକ୍ର ପତିତ ପାବନ ଦୟା ନିକେତନ କେତନ ଯାହାକୁ କୁହାଯାଏ, ଅଘନାଶନ ପାପି ପାବନ ଫଡ଼କା, ନୀଳାଚଳ ଚୂଳେ ନୀଳଚକ୍ରେ ଚଳେ ପାପି ପାବନ ଫଡ଼କା। ତେଣୁ ଆମେ ନୀଳଚକ୍ରକୁ ଦେଖୁଛେ, ନୀଳଚକ୍ରକୁ ଦେଖିବା ସହିତ ଏପଟେ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ଯେ ବିଦୁର ଚିନ୍ତା କରୁଛନ୍ତି ଯେ ମୁଁ ତ ଏତେ ଦିନ ରହିଲି, ମହାଭାରତ ଯୁଦ୍ଧ ସରିଗଲା ଏବଂ ଯାହା ବି ହେଲେ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ଯେହେତୁ ସେ ମୋର ଭାଇ ଆଉ ମୋର ପୁତୁରା, ତେଣୁ ମୁଁ ଯାଇକି ଟିକେ ଭାଇ ଭାଉଜଙ୍କୁ ଦେଖା କରି ଆସିବି। ଧୃତରାଷ୍ଟ୍ର ଆଉ ଗାନ୍ଧାରୀ, ଯୁଯୁତ୍ସୁ ଏଇ ତିନି ଜଣ କେବଳ ବଞ୍ଚିଛନ୍ତି, ଆଉ କେହି ମହାଭାରତ ଯୁଦ୍ଧରେ ବଞ୍ଚି ନାହାନ୍ତି, ସମସ୍ତେ ନିପାତ। ତେଣୁ ମୁଁ ଯାଉଛି ଟିକେ ଦେଖା କରି ଆସିବି। ପୁଣି ଯୁଧିଷ୍ଠିର ରାଜା ଧର୍ମରାଜ, ଏଇଠି ଗୋଟେ ନାକୁଆସି ଟିକାର ପ୍ରାପ୍ତି ହେଉଛି, କିଏ ଜଣେ ଭକ୍ତ ନେଉଛନ୍ତି, ଦେଖୁଛନ୍ତି ଆପଣମାନେ। ତେଣୁ ବିଦୁରଙ୍କୁ ମନ ଭିତରେ ଯେତେବେଳେ ଘାରିଲା ଯେ ମୋର କର୍ତ୍ତବ୍ୟ, ମୁଁ ତ ତୀର୍ଥବ୍ରତ କଲି, ଆଉ ବର୍ତ୍ତମାନ ଯାଉଛି ଟିକେ ବୁଲିକି ଆସିବି, ସମବେଦନା ଜଣେଇକି ଆସିବି, ଏହା ଭାବିକି ବିଦୁର ଆସିଲେ। ଆପଣ ଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି ବିଦୁର ଆସିବା କଥା, କିନ୍ତୁ ଏପଟେ ଅଶୁଭ ସଂକେତ ମଧ୍ୟ ଶ୍ରବଣ ଦେଖିଛନ୍ତି କିଏ ସେ ନା ଯୁଧିଷ୍ଠିର। ତାହେଲେ ଯୁଧିଷ୍ଠିର ଆସିବା, ବିଦୁରଙ୍କ ଭଳି ଜଣେ ଭକ୍ତ ଆସୁଛନ୍ତି, ପୁଣି ଅଶୁଭ ସଂକେତ କ'ଣ ପାଇଁ ସେ ଦେଖିଛନ୍ତି? ଗତକାଲି ଆମେ ଶୁଣୁଥିଲେ, ଆପଣମାନେ ଦୈନନ୍ଦିନ ଶ୍ରବଣ କରନ୍ତୁ, ଦେଖିବେ ବହୁତ କିଛି ଆନନ୍ଦ ଉପଲବ୍ଧି କରିବେ। ତେଣୁ ଯେତେବେଳେ ହଠାତ୍ ଆସିକି ପହଞ୍ଚିଗଲେ ବିଦୁର କକା ରାଜପୁରୀରେ, ଯୁଧିଷ୍ଠିର ରାଜା, ବିଦୁରଙ୍କୁ ଦେଖିକି ଯୁଧିଷ୍ଠିର ଆନନ୍ଦ ବିଭୋର ହେଇଗଲେ, ଆନନ୍ଦରେ ବିଭୋର ହେଇଗଲେ, ଏତେ ଖୁସି ଲାଗିଲା, ବହୁତ ଦିନ ପରେ ଦେଖିଛନ୍ତି। ନିର୍ବାକ ନିସ୍ପନ୍ଦ, ମାନେ ବାକ୍ ଶୂନ୍ୟ ହେଇପଡ଼ିଲେ। ଆଉ ତାଙ୍କ ଚକ୍ଷୁ ଯୁଗଳରୁ ବହି ଚାଲିଲା ଆନନ୍ଦାଶ୍ରୁ। ଦେଖିକି ଏତେ ଖୁସି ହେଇଗଲେ, ଆଖି ଭରି ଆସିଲା। ଆମେ ମହାପ୍ରଭୁଙ୍କୁ ଦେଖିଲେ କ'ଣ ହୁଏ, ବେଳେବେଳେ ମନ କଥା ଦୁଃଖ କଥା ଜଣେଇ ଜଣେଇ କାନ୍ଦି ପକାଏ, ବେଳେବେଳେ ଦେଖୁ ଦେଖୁ ଆମ ଆଖିରେ ଲୁହ ଆସିଯାଏ। ତେଣୁ ଯେତେବେଳେ ବିଦୁର କାକାଙ୍କୁ ଦେଖିଲେ ଆନନ୍ଦ ଆଶ୍ରୁ ବହିବାର ଲାଗିଲା। ଆଉ କାରଣ ଯାହାହେଲେ ବି ନିଜ ରକ୍ତର ଲୋକ ବିଦୁର ନା, ତେଣୁ ସମ୍ପର୍କରେ କକା ପୁତୁରା। ପିଲାଦିନୁ ପିତା ପାଣ୍ଡୁଙ୍କୁ ସେ ହରେଇଛନ୍ତି, କାରଣ ଯୁଧିଷ୍ଠିର, ଭୀମ, ଅର୍ଜୁନ ପିଲାଦିନରୁ ସେ ତାଙ୍କ ବାପାଙ୍କୁ ହରେଇଛନ୍ତି ନା, ପିତୃସ୍ନେହରୁ ବଞ୍ଚିତ। ଆଉ ସେମିତି କହିବାକୁ ଗଲେ ବାସ୍ତବରେ ସେ ଅନାଥ। କିନ୍ତୁ ଯେହେତୁ ସନାଥ କରିଛନ୍ତି, ମହାପ୍ରଭୁ ଅଛନ୍ତି, ତେଣୁ ପିତାଙ୍କୁ ହରେଇଥିବାର ଦୁଃଖ ସେମାନେ କେବେ ଉପଲବ୍ଧି କରିନାହାନ୍ତି ବା ମହାପ୍ରଭୁ କରେଇ ଦେଇନାହାନ୍ତି। ସେଇଥିପାଇଁ ମନ୍ଦୋଦରୀ କହିଥିଲେ, ଅହହ ନାଥ ରଘୁନାଥ ବିନୁ ସମଦରସୀ ନୟାନ। ତେଣୁ ବିଦୁର ସେମାନଙ୍କୁ ସେତେବେଳେ ପାଳିଥିଲେ। ଯେତେବେଳେ ପଣ୍ଡୁ ଚାଲି ଯାଇଥିଲେ ବା ପାଣ୍ଡୁଙ୍କୁ ହରେଇଥିଲେ, ସେତେବେଳେ ବିଦୁର ପାଳିଥିଲେ ଆଉ ପୁଅଠୁ ବଳିକି ବଡ଼ ଆଦର କରୁଥିଲେ। ସବୁ କଥା ମନେ ପଡ଼ିଗଲା ଯୁଧିଷ୍ଠିରଙ୍କର। ସେ ଭାବିଥିଲେ ବିଦୁର ବିରକ୍ତିରେ ରାଜ୍ୟ ଛାଡ଼ି ପଳେଇଛନ୍ତି, ଆଉ ଫେରିବେନି, ବାନପ୍ରସ୍ଥ ଜୀବନ କଟେଇବେ, ତୀର୍ଥଯାତ୍ରା କରି କରି ସେ ଭଗବାନଙ୍କର ସତୀର୍ଥ ହୋଇପଡ଼ିବେ। ତେଣୁ ବିଦୁର ଏମିତି ଏକ ମଣିଷ ଯେ ପାଣ୍ଡୁଙ୍କ ପୁଅ ଭଳି ବଡ଼ ଭାଇ ଧୃତରାଷ୍ଟ୍ରଙ୍କ ପୁଅକୁ ମଧ୍ୟ ସେ ଭଲ ପାଉଥିଲେ। ଯେ ସବୁବେଳେ ସଚିନ୍ତା କରେ ତା ନିକଟରେ ପର ଆପଣା ଭାବ ନଥାଏ। କାରଣ ବିଦୁରଙ୍କର ଅନେକ ଗୁଡ଼ିଏ କଥା ମଧ୍ୟ ଆମେ ଦେଖିବା ଯେ କି ବିଦୁର ନୀତିରେ ବର୍ଣ୍ଣନା କରାଯାଇଛି। ବିଦୁର ଭଲ କଥା କହିଛନ୍ତି ଯେ ଜୀବନରେ ଚାରୋଟି କର୍ମ ଯେ ଭୟକୁ ଦୂର କରେ। ଭୟକୁ ଦୂର କରିବା ପାଇଁ ହେଲେ ଚାରୋଟି କର୍ମ ନିହାତି ଆବଶ୍ୟକ। କ'ଣ ନା, ଆଉ ତା ପୁଣି ଠିକ୍ ଭାବରେ ସମ୍ପାଦିତ ଯଦି କରିବେ ତାହେଲେ ଭୟ ଦୂରେଇ ଯିବ, ଆଉ ସମ୍ପାଦିତ ଯଦି ଠିକ୍ ଭାବରେ ନ କରିବେ ତାହେଲେ ଭୟ ସଦାବେଳେ ରହିବ। ଗୋଟିଏ କ'ଣ? ପ୍ରଥମତା ଆଦର ସହିତ ମାନେ ଅଗ୍ନିହୋତ୍ର, ଆଦରପୂର୍ବକ ମୌନ ପାଳନ, ଆଦରପୂର୍ବକ ସ୍ୱାଧ୍ୟାୟ ଏବଂ ଆଦରପୂର୍ବକ ଯଜ୍ଞ ଅନୁଷ୍ଠାନ। ଏ ଚାରୋଟି ଜିନିଷକୁ ଆପଣ ଠିକ୍ ଭାବରେ ପାଳିବେ। ତାପରେ ପିତା, ମାତା, ଅଗ୍ନି, ଆତ୍ମା ଏବଂ ଗୁରୁ, ମନୁଷ୍ୟଙ୍କୁ ଇଏ ପାଞ୍ଚ ଜଣଙ୍କୁ ମାନେ ଅଗ୍ନି ସମାନ ମଧ୍ୟ ସଦାବେଳେ ଚିନ୍ତା କରୁଥିବେ, ଆଉ ଅଗ୍ନିଙ୍କ ଭଳି ଅଗ୍ନିଙ୍କ ଠାରୁ ଅଧିକ ଯତ୍ନରେ ସେବା କରିବା ଉଚିତ ଏ ପାଞ୍ଚ ଜଣଙ୍କୁ। କିଏ? ପିତା, ମାତା, ଅଗ୍ନି, ଆତ୍ମା ଆଉ ଗୁରୁ, ଇଏ ପାଞ୍ଚ ଜଣଙ୍କୁ। ଇଏ ହେଉଛି ବିଦୁରଙ୍କର କଥା। ତେଣୁ କଥା ରହିଛି ଅନେକ କଥା। ତେବେ ଯାହା ହଉ, ବିଦୁର ଯେତେବେଳେ ପହଞ୍ଚିଗଲେ ଖୁସି ହେଇଗଲେ। ବିଦୁର ଆସିଛନ୍ତି ଏ ଖବର ହସ୍ତିନାପୁରର ଚାରିଆଡ଼େ ଖେଳିଗଲା। ରାଜଉଆସ ଆନନ୍ଦ ଉଲ୍ଲାସରେ ପଢ଼ିଲା ଉଠିଲା। ବିଦୁର କାକା ଆସିଛନ୍ତି। ଯେମିତିକା ମହାପ୍ରଭୁ ଅକ୍ରୁର କାକାଙ୍କୁ ଖୁସିରେ ଦେଖିଥିଲେ, ନିଜେ ମହାପ୍ରଭୁ ଅକ୍ରୁର ଆସିଛନ୍ତି ନେବା ପାଇଁ କେଉଁଠିକି? ମଥୁରାକୁ। କପଟରେ ପଠେଇଛି କଂସ ଯେ ଯାଅ, ତମେ ହିଁ ନେଇକି ଆସିପାରିବ, ଆଉ କେହି ଆଣିପାରିବେନି। କିନ୍ତୁ ସିଏ ଭାବୁଛନ୍ତି ଯାହା ହଉ ମୁଁ ବଡ଼ ମୋ ଭାଗ୍ୟ ଯେ ମୁଁ ଦର୍ଶନ କରିବି। ଆଉ ଏପଟେ ଜାଣୁଛନ୍ତି ଭଗବାନ ଯେ ଆମକୁ ଯିବାକୁ ପଡ଼ିବ, ବିଦୁର କାକା ଆସିଛନ୍ତି, ଆମେ କିଏ ଥିଲେ ତମେ କାହିଁ ଆସିଛ ଆମକୁ ନେବାକୁ? କିନ୍ତୁ ମହାପ୍ରଭୁ ତାଙ୍କୁ ଏତେ ଆଦର ସମ୍ମାନ କଲେ, ତାଙ୍କ ପାଦ ଧୋଇଦେଲେ, ତାଙ୍କୁ ଯଥା ସମ୍ମାନ କରି ତାପରେ ତାଙ୍କୁ ଖାଇବା ପିଇବାକୁ ଦେଇ ପଲଙ୍କରେ ଶୁଆଇ ଦେଇ ପୁଣି ସେବା ମଧ୍ୟ ତାଙ୍କ ପାଦ ମଧ୍ୟ ଚାପି ଦେଇଛନ୍ତି ଆମ ମହାପ୍ରଭୁ। ଆମ ମହାପ୍ରଭୁଙ୍କ ଠାରୁ ବଳି ବଡ଼ ସେବକ ଦୁନିଆରେ କେହି ନାହିଁ। ସେ ଭକ୍ତର ସେବା କରିବା ପାଇଁ ସଦାବେଳେ ତତ୍ପର। ଆପଣ ଭାବୁଛନ୍ତି ସେବା ଖାଲି ଆମେ କରୁଛେ, ଲେମ୍ବୁ ଲୁଣ କରୁଛେ, ସେବା କ'ଣ ଆମେ ଜାଣିନେ। ଆମେ ଖାଲି ସ୍ୱାର୍ଥର ସେବା କରୁଛେ, ଆମେ ଖାଲି ପେଟ ପାଇଁ ସେବା କରୁଛେ, ଆମେ ଖାଲି ନିଜକୁ ଖୁସି ରଖିବା ପାଇଁ ସେବା କରୁଛେ। ଆମ ସେବା ସେବା ନୁହେଁ, ଆମର ବାସନା। ଆଜ୍ଞା ହଁ, ଆପଣ ଦେଖନ୍ତୁ 90% ଆସିବେ, 10% ସାଧୁ ସନ୍ଥ ସେମାନେ ତାଙ୍କର ସେବାରେ ରହିଥାନ୍ତି। ଆମେ ନିଜର ସୁନୁ ଭବାନୀ ପ୍ରଭୁ କେ ୟହ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି, ଶଙ୍କର ଭଗବାନ କହୁଛନ୍ତି। ତେଣୁ ଏଠି ଯେତେବେଳେ ବିଦୁର ଆସିଛନ୍ତି ବୋଲି ସମସ୍ତେ ସେବାରେ ଲାଗିଲେ ଏବଂ ଇଏ ଖବର ହସ୍ତିନାପୁରର ଚାରିଆଡ଼େ ଖେଳିଗଲା।
ଯୁଧିଷ୍ଠିରଙ୍କ ସହ ରାଜପରିବାରର ସମସ୍ତେ ଆସିକି ତାଙ୍କୁ ପାଛୋଟି ନେଲେ। ଧୃତରାଷ୍ଟ୍ର, ଯୁଯୁତ୍ସୁ, ଧୃତରାଷ୍ଟ୍ରଙ୍କ 100 ପୁଅ ମଧ୍ୟରୁ କେବଳ ଏଇ ପୁଅଟି ବଞ୍ଚିଥିଲା, ଯିଏକି ଯୁଯୁତ୍ସୁ। କାରଣ ସେ କୌରବ ପକ୍ଷ ନ ନେଇ ପାଣ୍ଡବ ପକ୍ଷରେ ଆସିକି ଯୋଗ ଦେଇଥିଲା। ତେଣୁ ସଞ୍ଜୟ, କୃପାଚାର୍ଯ୍ୟ, ଗାନ୍ଧାରୀ, ଦ୍ରୌପଦୀ, ସୁଭଦ୍ରା, ଉତ୍ତରା, ଦ୍ରୋଣଙ୍କ ସ୍ତ୍ରୀ କୃପି ଏବଂ ଭୀମ, ଅର୍ଜୁନ, ନକୁଳ, ସହଦେବ ପ୍ରମୁଖ ସମସ୍ତେ ଆସିକି କ'ଣ କଲେ ନା ବିଦୁରଙ୍କୁ ଘେରିଗଲେ। ଯେତେବେଳେ ସମସ୍ତେ ଆସିକି ବିଦୁରଙ୍କୁ ଘେରିଗଲେ, ଧୃତରାଷ୍ଟ୍ରଙ୍କ ସହିତ ବିଦୁରଙ୍କ ମିଳନର ସେ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଏତେ ହୃଦୟସ୍ପର୍ଶୀ ଥିଲା ଯାହାକି ଏଠି ଭାଗବତୀ ଅନୁଚିନ୍ତାରେ ବି ବର୍ଣ୍ଣନା କରିହେବନି ବେଦବ୍ୟାସଙ୍କ କଲମରେ। ତେଣୁ ଧୃତରାଷ୍ଟ୍ର ଏ ଯାଏଁ ବଞ୍ଚି ଥାଉ ଥାଉ ମୃତ ଭଳି ଅନୁଭବ କରି ଆସୁଥିଲେ ଯେ ମୋ ବଞ୍ଚିବାଟା ଧିକ୍, ମୁଁ ବଞ୍ଚିଛି ସିନା, କିନ୍ତୁ ପ୍ରତିଦିନ ମୁଁ ମରୁଛି। ଆଉ ଯୋଉଠି 100 ପୁଅଙ୍କୁ ହରେଇଲି, ପୁରା କୌରବ ବଂଶ ନିପାତ ହେଇଗଲେ, ରହିଲା କି? କେବଳ ଆମେ ଦି ଜଣ ଧୃତରାଷ୍ଟ୍ର ଗାନ୍ଧାରୀ, ଆଉ ଗୋଟିଏ ପୁଅ ରହିଛି ଯେ ଯୁଯୁତ୍ସୁ, ଏତିକି ରହିଛୁ। ଆମ ରାଜୁତି ନାହିଁ, କିଛି ନାହିଁ, ସବୁ ଶେଷ। ବିଦୁର ଯିବା ଦିନଠାରୁ ସେ ଭାବୁଥିଲେ ଯେ ଦେହରେ ପ୍ରାଣ କେବଳ ନାଁକୁ ମାତ୍ର ରହିଛି, ହୃଦୟ ଅଛି କିନ୍ତୁ ସ୍ପନ୍ଦନ ନାହିଁ, ହୃଦୟ ଅଛି କିନ୍ତୁ ସ୍ପନ୍ଦନ ନାହିଁ। ତେଣୁ ଏଇ ଭାବନାକୁ ନେଇକି ଦେହ ଭିତରେ କ'ଣ ଗୋଟେ ଅଟକି ଗଲା ଭଳି ଅନୁଭବ କରି ଆସୁଥିଲେ। କାରଣ ବୟସରେ ହେଉଛନ୍ତି ବୃଦ୍ଧ ଆଉ ବିଦୁର ହେଉଛନ୍ତି ତାଙ୍କ ସାନ ଭାଇ। କିନ୍ତୁ ଦୁହେଁ ପରସ୍ପରକୁ ଅତି ଭଲ ପାଉଥିଲେ, ବିଦୁରଙ୍କୁ ଭଲ ପାଉଥିଲେ। ତେଣୁ ଦେଖାହେବା ମାତ୍ରେ ସେ କ'ଣ କଲେ? ଧୃତରାଷ୍ଟ୍ରଙ୍କୁ କୁଣ୍ଢେଇ ପକେଇଲେ। ହଁ, କିଏ ସେ? ବିଦୁରଙ୍କୁ ଧୃତରାଷ୍ଟ୍ର ଯାଇକି ବିଦୁରଙ୍କୁ କୁଣ୍ଢେଇ ପକେଇଲେ ଆଉ ଉଭୟ କୋଳାଗ୍ରତ ହେଲେ। ଉଭୟ କୋଳାଗ୍ରତ ହେଲେ। ଯେମିତିକା ଏପଟେ ଆପଣ ମଧ୍ୟ ଦେଖନ୍ତୁ, ସେଇଆ ହିଁ ହେଇଥିଲା। ଅକ୍ରୁରଙ୍କୁ ସେଇଭଳି ଭଗବାନ ଶ୍ରୀକୃଷ୍ଣ କୋଳାଗ୍ରତ କରିଥିଲେ। ବାହୁ ପ୍ରସାରୀ ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି, ବାହୁ ପ୍ରସାରୀ ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି, ରାମ ସହିତେ ଆନନ୍ଦ ଚିତେ ଅକ୍ରୁରେ କୋଳା କୋଳି। ଉଭୟ କୋଳା କୋଳି ହେଇଯାଇଥିଲେ। ସେମିତି ଉଭୟ କୋଳା କୋଳି ହେଇଗଲେ ଆଉ ଉଭୟଙ୍କ ଆଖିରୁ କେତେ ଯେ ଲୁହ ଗଡ଼ିଲା ତାର କଳନା ନାହିଁ। କେତେ ଯେ ଲୁହ ଗଡ଼ିଲା, କାରଣ ସମ୍ପୂର୍ଣ୍ଣ ମହାଭାରତ ଶେଷ ହୋଇ ଏଇ ପିଲାର ମୁଣ୍ଡରେ ପକେଇଛନ୍ତି ଗାମୁଛାଟିଏ, ରୁମାଲଟି ଆପଣ ଦେଖୁଛନ୍ତି ତ, ଖରା ଦିନରେ ମଥାକୁ ଢାଙ୍କିକି ରଖିବେ। ଏ ମହାଭାରତରେ କ'ଣ କ'ଣ ନ ହେଇଯାଇଛି। ତେଣୁ ସେଇ କଥା ଯେତେବେଳେ ମନେ ପଡ଼ୁଛି, ଜଣେ ଆତ୍ମୀୟ ଭାଇକି ଦେଖୁଛନ୍ତି ବହୁତ ଦିନ ପରେ, ତେଣୁ ଏ ଲୁହର ଭାଷା କେବଳ ଦୁହିଁଙ୍କ ମଧ୍ୟରେ ହିଁ ବିନିମୟ ହେଲା। ସିଏ ତାକୁ ଚାହିଁଛି, ସିଏ ତାକୁ ଚାହିଁଛନ୍ତି। ୟା ଆଖିରୁ ଲୁହ ଝରୁଛି, ତାଙ୍କ ଆଖିରୁ ଲୁହ ଝରୁଛି। କାରଣ ସେ ପର୍ଯ୍ୟନ୍ତ ସେ ସ୍ଥାଣୁ ହେଇଯାଇଥିଲେ। ଯେମିତି ଆମର ମହାପ୍ରଭୁଙ୍କୁ ଭକ୍ତ ଦେଖିକି ଭାବରେ ବିହ୍ୱଳ ହେଇଯାଏ। ତେଣୁ ଆନନ୍ଦାଶ୍ରୁରେ ସମସ୍ତେ ସ୍ନାନ କରିବା ପରେ ଯୁଧିଷ୍ଠିର ବିଦୁରଙ୍କ ହାତ ଧରିକି ନେଲେ କୋଉଠିକି ନା ଅନ୍ତପୁରକୁ। ବିଦୁରଙ୍କ ପରିବେଶ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିଦୁର ପହଞ୍ଚିଛନ୍ତି, ଆମେ କାଲି ଅଧ୍ୟାୟରେ ରଖିଥିଲେ। ମୁହଁରେ ଦାଢ଼ି, ତାଙ୍କ ପରିବେଶ ଆପଣ ଆଶ୍ଚର୍ଯ୍ୟ ହେବେ। ଦେଖ ଶୁଣନ୍ତୁ, ମୁହଁରେ ଦାଢ଼ି, ମୁଣ୍ଡରେ ଜଟା, ସର୍ବାଙ୍ଗରେ ଭସ୍ମ ଦେଖିକି ପ୍ରଥମେ ପ୍ରଥମେ ଅନ୍ତପୁରର ନାରୀ ମହଲ ବିଦୁରଙ୍କୁ ଚିହ୍ନି ପାରିଲେନି, ବିଦୁରଙ୍କୁ ଚିହ୍ନି ପାରିଲେନି। ଆଉ ପରିଚୟ ଯେତେବେଳେ ପାଇଲେ, ରାଜପୁରୀର ରାଜକୀୟ ମହନିଆ ନାରୀ ସମସ୍ତେ, ଆମେ ହଠାତ୍ ଯଦି ଗୋଟେ ବଡ଼ ଅଫିସ କି କେହି ଜଣେ ଛିଣ୍ଡା ଫଟା କ'ଣ ପିନ୍ଧିକିରି ମହିଳା ମଶାଇ ପିନ୍ଧି ଆସିଥିଲା, ଏ ଏଇଟା କୁଆଡ଼େ ଭିତରକୁ ପଶିଲାଣି, ଇଏ ହବ ସିଏ ହବ, ଆମ ଭିତରେ କେତେ ଭାବନା। କିନ୍ତୁ ନା, ସମସ୍ତେ ଯେତେବେଳେ ପଚାରିଲେ ଇଏ ଭଦ୍ର ବ୍ୟକ୍ତି ଜଣକ କିଏ ସେ? ନା ଇଏ ପରା ବିଦୁର। ଯେତେବେଳେ ବିଦୁର କକା ବୋଲି ସମସ୍ତେ ଜାଣିଲେ, ବୋହୂମାନେ ଜାଣିଲେ ଇଏ ଆସିଲେ, କାରଣ ପଞ୍ଚପାଣ୍ଡବ ଅଛନ୍ତି, ଅନ୍ୟ ରାଜ୍ୟ ମାନେ ଅଛନ୍ତି, ସମସ୍ତେ ଆସିକି ନାରୀମାନେ କ'ଣ କଲେ ନା ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ପ୍ରଣିପାତ କଲା ପରେ ସେତେବେଳେ ସେ ଥିଲେ ଘରର ଲୋକ, କିନ୍ତୁ ଏବେ ହେଉଛନ୍ତି କ'ଣ ନା ଅତିଥି। ନାଇଁ କି?
ସେତେବେଳେ ସେ ଘରର ଲୋକ ସେ ଥିଲେ, କିନ୍ତୁ ଆଜି ସେ ଘରର ଅତିଥି। ବିଚାର କରନ୍ତୁ, ଆମେ ଏ ସଂସାରକୁ ଆସିଛେ, ବାସ୍ତବରେ ଆମେ ଯେଉଁ ଏ ସଂସାରକୁ ଆସିଛେ, ଆମେ କ'ଣ କି? ଆମେ ହେଉଛେ ଇଏ ସଂସାରରେ ଜଣେ ଜଣେ ଅତିଥି। କିଛି ନେଇକି ଆସିନେ, କିଛି ନେଇକି ଯିବାନି। କାରଣ ଚନ୍ଦନ ଯାତ୍ରା ଯେଉଁ ଉତ୍ସବ ବର୍ଷକେ ଥରେ ହବ, ଅନେକ ଆସିବେ, ଅନେକ ଦର୍ଶନ କରିବେ, ପୁଣି ଆସନ୍ତା ଚନ୍ଦନ ଯାତ୍ରାକୁ ଅପେକ୍ଷା କରି ରହିଥିବେ। ଶ୍ରୀକ୍ଷେତ୍ରରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ହବ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ। ଭକ୍ତି, ଶ୍ରଦ୍ଧା ଆଉ ଉଲ୍ଲାସର ଅଭିନବ ମିଶ୍ରଣ ହେଉଛି ଚନ୍ଦନ ଯାତ୍ରା। ଏ ଚନ୍ଦନ ଯାତ୍ରାଟି କ'ଣ? ଚନ୍ଦନ ଯାତ୍ରାଟି ହେଉଛି ଭକ୍ତି, ଶ୍ରଦ୍ଧା, ଉଲ୍ଲାସର ଅଭିନବ ମିଶ୍ରଣ। ଆଉ ତାହା ହିଁ ଦେଖାଦେଇଛି ବିଦୁରଙ୍କ ପାଖରେ ଏବଂ ସମସ୍ତ ଧୃତ ଆମର ଯୁଧିଷ୍ଠିରଙ୍କ ରାଜ୍ୟ ପାଳନ ସମୟରେ ବିଦୁରଙ୍କ ସହିତ ଯେତେବେଳେ ଦେଖା ହେଲେ, ଭକ୍ତି, ଶ୍ରଦ୍ଧା, ଉଲ୍ଲାସ, ସମସ୍ତେ ଉତ୍ସବ ମୁଖର, ଆନନ୍ଦ ମୁଖର। ଆଉ ଚନ୍ଦନ ଯାତ୍ରାରେ କ'ଣ ନୂଆ କଥା ନା ପାରମ୍ପରିକ ଚନ୍ଦନ ଗୀତିକା, ଇଏ ଗାନ ସହ ଚନ୍ଦନ ଗାନ, ଚନ୍ଦନ ଗୀତିକା, ଚନ୍ଦନ ଗୀତ ପାରମ୍ପରିକ, ଏଥିରେ ଯିବ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର। ତେଣୁ ପ୍ରତିଦିନ ଦିନ 5ଟା ଶ୍ରୀଜୀଉଙ୍କର ପଞ୍ଚମହାଦେବଙ୍କ ସହିତ ଦିନ ଚାପରେ ନୌକା ବିହାର କରିବେ ପ୍ରତିଦିନ ସନ୍ଧ୍ୟା 6ଟାରେ। ତାପରେ ରାତି ଚାପ ପ୍ରତିଦିନ 9ଟାରେ, ରାତି 9ଟାରେ ବୋଲି ସମୟ ନିର୍ଦ୍ଧାରିତ କରାଯାଇଛି, ଅଧଘଣ୍ଟା ଆଗ ପଛ ହେଇପାରେ। ତେଣୁ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରାରେ। ତେବେ ସମସ୍ତେ ଯେତେବେଳେ ତାଙ୍କୁ ପ୍ରଣାମ କଲେ, ଆଉ ସେ ଭାବିଲେ ଯେ ସେତେବେଳେ ଥିଲା ମୋର ଘର, କିନ୍ତୁ ମୁଁ ହେଉଛି ଆଜି ଏଠି ଅତିଥି। ବହୁ ସମୟ ଧରି ଅତିଥି ପରିଚର୍ଯା ଚାଲିଲା, ଖାଦ୍ୟପେୟ ଏବଂ ବିଶ୍ରାମର ବ୍ୟବସ୍ଥା ମଧ୍ୟ କରାଗଲା। ବିଦୁର ଖିଆପିଆ ସାରି ଭୂତଳକୁ ଶଯ୍ୟା ଭାବରେ ଗ୍ରହଣ କଲେ। ଚିନ୍ତା କଲେ, ଏତେ ବଡ଼ ରାଜପୁରୀର କୁଣିଆ, ଆମେ ଯଦି ଆପଣଙ୍କ ଘରକୁ ଯିବା ଏସବୁ ନାଇଁ, ମୁଁ ଆସିଛି ଯେମିତି ମୋର ଢଙ୍ଗଢାଙ୍ଗ ଯେମିତି, ମୁଁ ଭୂତଳକୁ ଅର୍ଥାତ୍ ତଳେ ବିଛଣା ପାରିକି ତଳେ ଶୋଇବା ପାଇଁ ଭୂତଳକୁ ସେ ଶଯ୍ୟା କଲେ ଏବଂ ଖଟ ପଲଙ୍କରେ ଶଯ୍ୟାର ବ୍ୟବସ୍ଥା କରାଯାଇଥିଲା, ସେ ତାକୁ ଗ୍ରହଣ କଲେ ନାହିଁ। ଏଠି ଅକ୍ରୁରଙ୍କ ଠାରୁ ବିଦୁର ଆହୁରି ମହାନ ହେଇଗଲେ। ଅବଶ୍ୟ ଅକ୍ରୁର ଥିଲେ ତ ମନ୍ତ୍ରୀ, କିନ୍ତୁ ଘରର ଚାଲିଚଳନ ଯାହା ଥିଲା, ଅକ୍ରୁରଙ୍କ ଠାରୁ ବିଦୁର ଆହୁରି ମହାନ ହେଇଗଲେ। କାରଣ ମହାପ୍ରଭୁ ତ ନେଇକି ପଲଙ୍କରେ ଶୁଆଇଥିଲେ, ପଲଙ୍କରେ ଶୋଇକି ତାଙ୍କୁ ସେବା କରିଥିଲେ। ସେପଟେ ଅକ୍ରୁର କକା, ଏପଟେ ବିଦୁର କକା, ଦୁଇ ଜଣଙ୍କର ତୁଳନାକୁ ଆପଣ ଦେଖିବେ, ଆପଣ କହିବେ ଆଜ୍ଞା ପଲଙ୍କରେ ଶୁଆଇଥିଲେ, ଆପଣ ଯାଇ ଦେଖିଥିଲେ? ଆପଣ ପ୍ରଶ୍ନ ଆସିପାରେ, ଆପଣଙ୍କ ମନରେ ଆସିପାରେ, ଅକ୍ରୁରଙ୍କୁ ପଲଙ୍କରେ ଶୁଆଇବା କଥା ଆପଣ କ'ଣ ଯାଇ ଦେଖିଥିଲେ? ଆଜ୍ଞା କି କଥା, ମୁଁ କ'ଣ ଦେଖିବି, ମତେ ଯାହା ଆଚରନ୍ତି ଇତରେ ତାହା କରନ୍ତି। ପଲ୍ୟଙ୍କେ ନେଇ ସେଜ ବିଛାଇ ବିବିଧ ପୁଷ୍ପ ବିଞ୍ଚି, ଶିରକୁ ସୀମ ସ୍ଥାନ ଯୋଗାଇ କର୍ପୂର ଜଳ ସିଞ୍ଚି। ପଲଙ୍କକୁ ନେଲେ, ସେଥିରେ ବିସ୍ତର ବିଛେଇଲେ, ଶିରକୁ ସୀମ ସ୍ଥାନ ମାନେ ସୀମ ସ୍ଥାନ ଅର୍ଥ ତକିଆ, ମୁଣ୍ଡକୁ ତକିଆ ଦେଲେ। ଏ ସେବା ସେ କରିଛନ୍ତି ଆମ ମହାପ୍ରଭୁ। ଆପଣ ଦେଖୁଛନ୍ତି କ'ଣ ଆମ ମହାପ୍ରଭୁ ଏତେ ସେବାକାରୀ। ତେଣୁ ଏଠି ଧୃତରାଷ୍ଟ୍ର ମଧ୍ୟ ଅଛନ୍ତି, ସେ ତ ତାଙ୍କ ସହିତ ଦେଖା ହେଇଯାଇଛି। ତେବେ ଯାହା ହଉ, ଖଣ୍ଡିଏ ସଉପ ମସିଣା ସୁଦ୍ଧା ପକେଇବାକୁ ସେଦିନ ମନା କରିଦେଇଛନ୍ତି। କିଏ ସେ ନା ବିଦୁର। ଧୃତରାଷ୍ଟ୍ର ଭାଇ ବିଦୁରର ଏପରି ତପଶ୍ଚର୍ଯ୍ୟା ଜାଣିକି ବିସ୍ମିତ ମର୍ମାହତ ହୋଇପଡ଼ିଲେ। କହିଲେ ଆହୁରି ଆରେ ତୁ ଏଭଳିଆ ରାଜପୁରରେ ଥିଲୁ, ତୁ ମୋ ଭାଇ, ଏତେ ସବୁ ତୁ ଇଏ କରୁଥିଲୁ, ଅଥଚ ତୁ ଏସବୁକୁ ପରିତ୍ୟାଗ କରିକି କହୁଛୁ ତଳେ ଶୋଇବୁ। ଆଶ୍ଚର୍ଯ୍ୟ ବି ହେଇଗଲେ, ପୁଣି ମର୍ମାହତ ହେଇଗଲେ। ବିଶ୍ରାମ ପରେ ବିଦୁରଙ୍କ ପାଖକୁ ଆସିଲେ। କିଏ ସେ ନା ଯୁଧିଷ୍ଠିର। ଅତୀତର କେମିତି ଜଉ ଘରୁ, ମାନେ କେମିତି ବିଦୁର ଜଉ ଘରୁ ପଞ୍ଚ ପାଣ୍ଡବ ମା କୁନ୍ତୀଙ୍କୁ ଉଦ୍ଧାର କରିଥିଲେ, ସେ କଥା ସବୁ ଯୁଧିଷ୍ଠିର ବର୍ଣ୍ଣନା କଲେ। ତାପରେ ସେ ବିଦୁରଙ୍କ ମୁହଁରୁ ମାନେ ଅତୀତର ଯାହା ସବୁ କଥା ଥିଲା ସେ ସବୁ ସେ ବର୍ଣ୍ଣନା କଲେ। ତାପରେ ବିଦୁରଙ୍କ ମୁହଁରୁ ତୀର୍ଥଯାତ୍ରାର ଅନୁଭୂତି ଶୁଣିବାକୁ ଚାହିଁଲେ। କାରଣ ଯିଏ ତୀର୍ଥକୁ ଯାଇଥାନ୍ତି ଆସିଲା ପରେ ତାଙ୍କଠୁ ସମସ୍ତେ ଶ୍ରବଣ କରନ୍ତି ନା, କେମିତି ଗଲ, କେମିତି ରହିଲ, କେମିତି କ'ଣ ହେଲା, କେଉଁଠି କେମିତି ଦର୍ଶନ କଲ, କ'ଣ ହେଲା, ସମସ୍ତେ ଶୁଣିବା ପାଇଁ ଆଗ୍ରହ ଥାନ୍ତି। ତେବେ ବିଦୁର କହିଲେ, ଭଗୀରଥଙ୍କ ପ୍ରାର୍ଥନାରେ ଗଙ୍ଗା ପୃଥିବୀକୁ ଆସିବା ପାଇଁ ବହୁ କଷ୍ଟରେ ରାଜି ହେଇଥିଲେ। ପ୍ରଥମେ ମା ଗଙ୍ଗା କହିଲେ, ମୁଁ ହେଉଛି ସୁରଧୁନି, ସ୍ୱର୍ଗରେ ସ୍ରୋତସ୍ୱିନୀ, ମୁଁ ସର୍ବଦା ଅନାବିଳ, ନିର୍ମଳ, ନିଷ୍ପାପ। ପୃଥିବୀର ଅଧିକାଂଶ ଲୋକ ହେଉଛନ୍ତି ପାପୀ। ଯଦି ମୁଁ ପୃଥିବୀରେ ପ୍ରବାହିତ ହୁଏ, ବହୁ ପାପୀ ମୋ ଜଳରେ ସ୍ନାନ କରିବେ, ତା ଫଳରେ ସେମାନଙ୍କ ପାପରେ ମୋ କଳେବର ସଂକ୍ରମଣ ହେଇଯିବ, ତେଣୁ ମୋର ପବିତ୍ରତା ସ୍ୱଚ୍ଛତା ନଷ୍ଟ ହେଇଯିବ। ସେତେବେଳେ ଭଗୀରଥ କରପତ୍ର ଯୋଡ଼ି ମା ଗଙ୍ଗାଙ୍କୁ କହିଥିଲେ, ପୃଥିବୀରେ ବହୁ ନିର୍ମଳଚିତ ସନ୍ତାନ ଏବଂ ପୁଣ୍ୟ ଶ୍ଲୋକ ମଧ୍ୟ ଅଛନ୍ତି, ସବୁବେଳେ ମଧ୍ୟ ରହିବେ। ସେମାନେ ତୁମ ଜଳରେ ସ୍ନାନ କଲେ ଯେତେ ପାପ ତମର ଠୁଳ ହୋଇଥିବ କ୍ଷଣକରେ ସେ ସବୁ ଧ୍ୱଂସ ହେଇଯିବ। ଆଉ ସେଇ ପୁଣ୍ୟବାନମାନଙ୍କୁ କୁହାଯାଏ ତୀର୍ଥ ରୂପ। ଯୁଧିଷ୍ଠିର ବିଦୁରଙ୍କୁ କହିଲେ, ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ। ତୀର୍ଥ ଯିଏ କରେ, ଯିଏ ତୀର୍ଥଯାତ୍ରାର କାହାଣୀ ଶୁଣାଏ ଏବଂ ଯିଏ ଶୁଣେ, ସେମାନେ ସମସ୍ତେ ପାପମୁକ୍ତ ହୋଇଯାଆନ୍ତି। ଆଉ ଶୁଣିବା ଶୁଣେଇବାକୁ କୁହାଯାଏ ଶ୍ରବଣ ତୀର୍ଥ। ପ୍ରଥମ ଭଗତୀ ସନ୍ତନ କର ସଙ୍ଗା, ଧୂସର ରତି ମମ କଥା ପ୍ରସଙ୍ଗା। ଶ୍ରବଣ, ସନ୍ଥ ମିଳନ, ଶ୍ରବଣ କଥା, ସନ୍ଥ ସାଧୁ ସନ୍ଥଙ୍କ ଠାରୁ କିଛି ଶୁଣନ୍ତୁ। କାରଣ ସେଠି ଯେ ତୀର୍ଥ ବ୍ରତ ନ ଲୋଡ଼ନ୍ତି, ଜୀବନ ଥାଉ ସେ ମରନ୍ତି। ଯେଉଁମାନେ ଆଉ ଗୋଟିଏ କଥା, ଯେତେବେଳେ ଯାହା ପାଖରେ କିଛି ଅଛି ବା ସବୁ ତ୍ୟାଗ କରି ସେ ଯାଇଛି, ସିଏ ତୀର୍ଥବ୍ରତ ଲୋଡ଼ିବ, ଯାହା କରିବ। କିନ୍ତୁ ଯେଉଁମାନେ କୁଆଡ଼େ ନ ଯାଇପାରିବେ, ଆଜିକାଲି ଏ ଜମାନାରେ ପକେଟରେ ଯଦି ପକେଟ ଗରମ ନାହିଁ, ତାହେଲେ କୁଆଡ଼େ ଘରୁ ବାହାରିକି ଯିବାଟା ହିଁ ଭାରି କଷ୍ଟ। ତାହେଲେ କ'ଣ କରିବ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆଉ ସକଳ ତୀର୍ଥ ତ ତାରି ପାଖରେ, ଆଉ କୋଉ ବଦ୍ରିକା? କୋଟି ବଦ୍ରିକା କୋଟି କାଶୀ, ତୋର ଚରଣ ଯୁଗରାଶି। ଉଦ୍ଧବ ଏଇ କଥା କହିଥିଲେ। ତେଣୁ ହସ୍ତିନାପୁରର ରାଜ ଉଆସରେ ବିଦୁର ଜଣେ ତୀର୍ଥଯାତ୍ରୀ ସନ୍ଥ ଭାବରେ ବହୁ ଦିନ ଧରି ପ୍ରବଚନ ଦେଲେ, ବହୁ ଦିନ ଧରି। ଏଠି ଆଶ୍ଚର୍ଯ୍ୟ ଦେଖନ୍ତୁ, ବଡ଼ ଭାଇ ଶୁଣୁଛନ୍ତି, ସାନ ଭାଇ କହୁଛନ୍ତି। ମହାପ୍ରଭୁ କଥା ଏହା ହିଁ କରେ। ଭାଗବତ କହିବା ଭିତରେ ବ୍ୟାସ ଲେଖିଛନ୍ତି ଭାଗବତ, କିନ୍ତୁ ବ୍ୟାସ ଗୋଟେ ପଟେ ତାଙ୍କଠାରୁ ଶୁଣିବା ପାଇଁ ଆଗ୍ରହ ନାହାନ୍ତି। ଶୁଣିଛନ୍ତି କାହାଠୁ ନା ଶୁକମୁନିଙ୍କ ଠାରୁ। ପରୀକ୍ଷିତ ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ। ବାପ ପୁଅ, ବାପ ତ ସଦାବେଳେ ବାପ ନା, ଯେମିତି କହନ୍ତି ରିଶ୍ତେ ମେ ହମ ତୁମାରେ ବାପ ହେ। କିନ୍ତୁ ଏଠି ବିଲକ୍ଷଣ ଏଇଆ ମହାପ୍ରଭୁଙ୍କ କଥାରେ। ତେଣୁ ହସ୍ତିନାପୁର ରାଜଉଆସରେ ଅନେକ ଦିନ ପ୍ରବଚନ ଦେଲେ। ତାଙ୍କ ତୀର୍ଥ ଗାଥା ଏସବୁ ଶୁଣିକି ଶ୍ରୋତା ମଣ୍ଡଳୀ କୃତାର୍ଥ ହେଲେ। ରହୁ ରହୁ ସେ ବହୁତ ଦିନ ରହିଗଲେ। କିନ୍ତୁ ରମତା ଯୋଗୀ ଆଉ ବହେତା ପାନି, ଏମାନେ ସ୍ଥିର ନୁହନ୍ତି। ପାଣି ବହି ଯାଉଥିବ ନିର୍ମଳ, ଆଉ ରମତା ଯୋଗୀ ଯିଏ, ଯୋଗୀମାନେ ଭ୍ରମଣ କରୁଥିବେ। ତେଣୁ ଯେତେବେଳେ ଅଧିକାଂଶ ସମୟ ସେ କଟେଇଥିଲେ ଭାଇ ଧୃତରାଷ୍ଟ୍ରଙ୍କ ସହିତ, ଭାଉଜ ଗାନ୍ଧାରୀଙ୍କୁ ସେ ମା ଭଳି ପୂଜା କରୁଥିଲେ। ଇଏ ଦୁହିଁଙ୍କ ଶୋକଦଗ୍ଧ ପ୍ରାଣରେ ସେ ସାନ୍ତ୍ୱନା ରୂପକ ଶୀତଳ ବାରି ସିଞ୍ଚନ କରିବାରେ ଲାଗିଥିଲେ। କେବଳ ଆସିଥିଲେ କ'ଣ ପାଇଁ ନା ସାନ୍ତ୍ୱନା ବାଣୀ ଦେବାକୁ। ଆମେ କାହାକୁ ଯଦି ମନରୁ ଦୁଃଖ ଦୂର କରି ନପାରିବା, ତାହେଲେ ତାଙ୍କ ମନରେ ଆଉ ଦୁଃଖର ଭାର ଲଦି ଦେବାନି, ତାଙ୍କୁ ଆଉ କର୍କଶ କଥା ବା କଟୁ କଥା କହିବାନି। ଦେଖିଲେ ଛୋଟିଆ ପିଲାଟି ଏଇଭଳିଆ ଯଦି ଆପଣ ଛୋଟିଆ ହେଇଯିବେ, ଜଗନ୍ନାଥ ଆପଣଙ୍କୁ ମୁଣ୍ଡରେ ମୁଣ୍ଡେଇକି ଧରିକି ବୁଲିବେ, କାନ୍ଧରେ କାଖେଇକି ନେଇକି ଯୁଆଡ଼େ ବୁଲିବେ। ଆଉ ଆପଣ ଭାବି ମୁଁ ସବୁ ହେଇଗଲି, ତାହେଲେ ଠିକ୍ ଅଛି, ଆପଣ ଆପଣଙ୍କ କାମ କରନ୍ତୁ। ନିଜକୁ ବାଲକ ଶିଶୁବତ ଅମାନି।
ତେଣୁ ସେତିକି ଦିନ ରହିଲେ, ତାଙ୍କୁ ସବୁ କେବଳ ପ୍ରବଚନ, ସତ୍ ଜ୍ଞାନ, ସତ୍ପଥ ଆଉ କ'ଣ ସବୁ କହିଛନ୍ତି ଆମେ ପୁଣି ଆଗାମୀ ପର୍ଯ୍ୟାୟରେ ମଧ୍ୟ ଜାଣିବା। ବିଦୁର ନିଶ୍ଚିତ ଭାବରେ ସବୁ କେତେ ଗୁଡ଼ିଏ କଥା କହିଛନ୍ତି, ଆଉ ବିଶେଷ କରି ଧୃତରାଷ୍ଟ୍ରଙ୍କୁ କିଛି ମତ କଥା କିଛି ନିଶ୍ଚିତ କହିଥିବେ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ଆଜି ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ସାଙ୍ଗ କରିବା ସହିତ ଜାଣିନେବା ଆଜିର ବିଶେଷ କଥା। ଆଜିର ବିଶେଷ କଥାରେ ଆମେ ପତିତ ପାବନ ବାନାକୁ ଦେଖୁଛେ, ଫରଫରେ ଉଡ଼ୁଛି, ପବନ ଅଛି। ଖରା ଦିନ ହେଲାଣି, ଆମର ଖାଦ୍ୟପେୟକୁ ଆମେ ଟିକେ ପରିବର୍ତ୍ତନ କରିବା, କାରଣ ଦେହ ପାଇଁ ହିତ ହେବ ପଖାଳ ଆଉ ବାସି ତୋରାଣୀ, ଲସି, ତରଭୁଜ, ପଇଡ଼ ଜଳ, ଆଖୁ ରସ, ଲେମ୍ବୁ ପାଣି, ଏସବୁ ଆମ ଶରୀର ପାଇଁ ଉପକାରକ। ଆଉ ୟାକୁ ଆମେ ବିଶେଷ ମାତ୍ରାରେ ବ୍ୟବହାର କରିବା। ବାହାରକୁ ଗଲେ ଛତା, ଜୋତା, ଗାମୁଛା, ଚଷମା ଏସବୁ ଆମେ ନିଶ୍ଚିତ ଭାବରେ ବ୍ୟବହାର କରିବା ବା ସାଙ୍ଗରେ ରଖିବା, ତାହେଲେ ଅଳ୍ପକରେ ଆମେ ବଞ୍ଚିପାରିବା। ସୁନ୍ଦର ପଦଟିଏ, ଖରା ଦିନେ ଆମେ ଦେହ ପାଇଁ, ଖରା ଦିନେ ଆମ ଦେହ ପାଇଁ ହିତ ପଖାଳ ବାସି ତୋରାଣୀ, ଲସି ତରଭୁଜ ପଇଡ଼ର ନୀର, ଆଖୁ ରସ ଲେମ୍ବୁ ପାଣି। ବାହାରକୁ ଗଲେ ଜୋତା ଛତା ଲୋଡ଼ା, ଗାମୁଛା ଚଷମା ନେବା, ଅସହ୍ୟ ଗରମ ଗ୍ରୀଷ୍ମ ପ୍ରବାହରୁ ଅଳ୍ପ କରେ ବଞ୍ଚିଯିବା। ଦର୍ଶକ ବନ୍ଧୁ, ଖରା ପାଇଁ, ଖରାରୁ ବଞ୍ଚିବା ପାଇଁ ଇଏ ନିଜ ପାଇଁ କିଛି ସାଧାରଣ ଉପାୟ କଥା ତ ଅଧମ ଆପଣମାନଙ୍କୁ କିଛି ଶୁଣେଇଦେଲା, ବାକି ବିଚାର ଆପଣମାନଙ୍କର। ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିବା ଏବଂ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିକି ଆମେ ଆମ କର୍ତ୍ତବ୍ୟରେ ଆଗକୁ ଆଗେଇ ରହିବା। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ସହିତ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ଭକ୍ତିମୟ, ସୁମଧୁର, ସାବଲୀଳ, ଭାବପୂର୍ଣ୍ଣ ଭଜନ। ଆଉ ଟିକେ ବିଳମ୍ବ କରିବନି, ଅଳ୍ପ ସମୟ ଭିତରେ ପୁଣି ଆମେ ଆସିଯିବା କୋଉଠିକି ନା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।